ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି। ବୋଲନ୍ଦେ କୁମାର ହରି ହରି। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ
ଗୋବିନ୍ଦ
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋ ରହୁ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି।
ବଜାଅ ଗୋବିନ୍ଦ। ମନ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହରି ବୋଲ। ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଓ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ମାଧବ ହେ ଦୁଃଖହାରୀ, ତିରା ବନଚାରୀ, ହେ ଗିରିଧାରୀ, ହେ ଗିରିଧାରୀ, ହେ ଗିରିଧାରୀ, ଗିରିଧାରୀ ରେ, ହେ ଗିରିଧାରୀ କୃଷ୍ଣ ମୁରାରୀ, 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 ହେ ଗିରିଧାରୀ କୃଷ୍ଣ ମୁରାରୀ। ହରି ବୋଲ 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 ହରି ବୋଲ। ବୋଲନ୍ନେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସର ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତ ବୃନ୍ଦଗଣ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି ବୋଲ। କହ୍ନୈୟା ଲାଲ କି, ରାଧାରାଣୀ କି, ସମସ୍ତଙ୍କର ମଙ୍ଗଳ। ବୋଲାନ୍ଦେ କବାର। ଆଜିର ଏହି ପବିତ୍ର ସନ୍ଧ୍ୟାରେ କାଲି ଆମେ ଶୁଣିଥିଲେ ଯେ କି ପୁରଞ୍ଜନ ଉପାଖ୍ୟାନ ବର୍ତ୍ତମାନ ଚାଲିଛନ୍ତି। ପୁରଞ୍ଜନ ଉପାଖ୍ୟାନ, ପୁରଞ୍ଜନ ଆଉ ପୁରଞ୍ଜନୀ, ପୁରଞ୍ଜନୀର ଭାବ ବିଳାସରେ ପୁରଞ୍ଜନ ମୋହିତ ହେଇଗଲେ। ଶାସ୍ତ୍ର କ'ଣ କହୁଛନ୍ତି ଆମକୁ? ଆମକୁ ବାର ବାର ଶାସ୍ତ୍ର କହୁଛନ୍ତି କ'ଣ? ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତଃ, ନିତ୍ୟମ ସନ୍ନିହିତ ମୃତ୍ୟୁ କେବଳ ଧର୍ମ ସଂଗ୍ରହ। ଭଗବାନ କ'ଣ କହିଲେ ପୁରଞ୍ଜନ ଉପାଖ୍ୟାନରେ? ଭଗବାନ ଆମକୁ କହୁଛନ୍ତି ଅନିତ୍ୟାନି ଶରୀରାଣି, ଏଇ ଯୋଉ ଶରୀର ତତେ ମିଳିଛି ଅନିତ୍ୟ ଅଟେ। ଅନିତ୍ୟ ମିନ୍ସ ମିଛ ଅଟେ, କେତେବେଳେ ଚାଲିଯିବ ପତ୍ତା ନାହିଁ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ, ଶରୀର ଦ୍ୱାରା ଅର୍ଜନ କରିଯାଇଥିବା ଧନ ସ୍ଥିର ବି ନୁହେଁ। ଆଉ କ'ଣ ନା ତୋ ପଛରେ ପଛରେ ମୃତ୍ୟୁ ସବୁଦିନ ଗୋଡ଼େଇ ଗୋଡ଼େଇକା ଚାଲିଛି। ପ୍ରତ୍ୟେକ କ୍ଷଣରେ ତୁ ମୃତ୍ୟୁର ନିକଟତର ହେଇଯାଉଛୁ। ଯେତିକି ଧନ ଅର୍ଜନ କରୁଛୁ, ଯାହା କିଛି ପଦ ପ୍ରତିଷ୍ଠା ଅର୍ଜନ କରିଛୁ, ଏହା ସ୍ଥିର ନୁହେଁ। କ'ଣ ହବ ତାହେଲେ? କ'ଣ ଅର୍ଜନ କରିବା ଦରକାର? କେବଳ ଧର୍ମ ସଂଗ୍ରହ, କେବଳ ଭଗବାନ ନାମ ଆଉ ଧର୍ମ ଏବଂ ଭଗବାନଙ୍କ ପ୍ରେମ ଆଉ ଭକ୍ତି। ଯେତେ ପାରୁଛୁ ନିଜ ଥଳିରେ ଆଗେ ସବୁ ଜମା କର ସବୁ, ନହେଲେ କ'ଣ ହବ ନା ହାରିଯିବୁ, ଏ ଦୁନିଆରୁ ହାରିଯିବୁ। ନିତ୍ୟ ସନ୍ନିହିତ ମୃତ୍ୟୁ, ମୃତ୍ୟୁ ଜୀବନ ପଛରେ ଗୋଡ଼େଇ ଗୋଡ଼େଇକା ଚାଲିଛି। ଜୀବନ ପଚାରିଲା ମୃତ୍ୟୁ, ତୁ କାହିଁକି ମୋ ପଛରେ ଗୋଡ଼େଇଛୁ? ନା ମୃତ୍ୟୁ କହିଲା, ଏଇ ପାଇଁ ଗୋଡ଼େଇଛି, ତତେ ସୂଚନା ଦଉଛି ବାର ବାର ଯେ କି ତୋର ଶରୀର ଆଉ ବେଶୀ ଦିନ ରହିବ ନାହିଁ। ଗୋଟେ ଗୋଟେ ସୂଚନା ପାଇକିରି ଯଦି ତୁ ସମ୍ପୂର୍ଣ୍ଣ ମୋହ ତ୍ୟାଗ ନ କରୁଛୁ, ତାହେଲେ ତୋ ଭଳିଆ ବୋକା ବୋଧ ଏ ଦୁନିଆରେ କେହି ନାହାନ୍ତି। ତେଣୁ କର୍ମ କରିବା ସହିତ ଆମକୁ ଟିକେ ଧର୍ମ କରିବା ପାଇଁ ପଡ଼ିବ। ନହେଲେ ଗୋଟିଏ ପଟରୁ କାମ କରି କରିକା ଚାଲିଗଲେ ଯଦି ଭଗବାନଙ୍କ ସହିତ ଭାବ ନଥିବ, ଆମେ ଠକିଯିବା। ପୁରଞ୍ଜନ ଯିଏ, ପୁରଞ୍ଜନ କିଏ ସେ ନା ଏଇ ଜୀବ। ଏ ପୁରଞ୍ଜନ କ'ଣ କହିଲା ପୁରଞ୍ଜନୀକୁ? କହିଲା ହେ, ତାର ଗୁଣ ବର୍ଣ୍ଣନା କଲା, ସବୁ ରୂପ ବର୍ଣ୍ଣନା କଲା। ହଁ, ଯୋଉ ହାତରେ, ଯୋଉ ଆଖିରେ, ଯୋଉ ମୁହଁରେ ଭଗବାନଙ୍କର ଗୁଣ ବର୍ଣ୍ଣନା କରିବା ଉଚିତ, ଆମେ ବେଳେ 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 ଏ ସଂସାରର ଆମେ କ'ଣ କରିଥାଉ? ଜୟଗାନ କରିଥାଉ। ସଂସାରର ଜୟଗାନ କରିଥାଉ, ଭଗବାନଙ୍କର ଜୟଗାନ କରିନଥାଉ। ତେଣୁ ବେଳେବେଳେ କ'ଣ ହୁଏ ନା, ଭଗବାନଙ୍କ ଜୟଗାନ କରିନଥିବାରୁ ଆମେ ଠକି ଯାଉ। କ'ଣ କହିଲେ? କହିଲେ, ଭୋ ସଖୀ, ଏ ତ ସଖୀ ଜନ, କହ କାହାର କିସ ନାମ ଗୋବିନ୍ଦ। ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭେ କି କରନ୍ତି ସେବା। ଏ ସର୍ପକେ ତୁମ୍ଭ ଛାମୁର, ଏ ସବକେ ତୁମ୍ଭ ଛାମୁର, ପଞ୍ଚମସ୍ତକ କି ବାତାର। ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ ଅଗ୍ରତେ। ଗୋବିନ୍ଦ ପଦୁଁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ସେ ମକରନ୍ଦ ପାନ। ବୋଲନ୍ଦେ କୁମାର ହରି ବୋଲ। କାଲି ମୁଁ କହିଥିଲି ଯେ କି ଅବିଦ୍ୟା ବା ବୁଦ୍ଧି ହେଲା ପୁରଞ୍ଜନର ସ୍ତ୍ରୀ, ତା ନାଁ ହେଲା ପୁରଞ୍ଜନୀ। ପୁର ବୋଲନ୍ତେ ଶରୀର, ଶରୀରଧାରୀ ଜୀବ ଯେତେବେଳେ ମାୟା ଦ୍ୱାରା ଭ୍ରଷ୍ଟ ହେଇଯାଏ, ଅବିଦ୍ୟାର ଫାଶରେ ପଡ଼ିଯାଏ, ସେତେବେଳେ କ'ଣ କରେ ସେ ନା ଇନ୍ଦ୍ରିୟ ଜନିତ ସୁଖକୁ ଆପଣାର ସୁଖ ବୋଲି ଭାବେ। ଆଉ ଦେହକୁ ମନକୁ ଯୋଉ କଥା ଭଲ ଲାଗେ ସେଇ କାମ କରେ, ଆତ୍ମାକୁ ଯୋଉ କଥା ଭଲ ଲାଗେ ସେ କାମ କରେ ନାହିଁ। ଦେହକୁ କ'ଣ ଦରକାର? ସ୍ୱାଦିଷ୍ଟ ଭୋଜନ ସବୁ କରେ, ବିଭିନ୍ନ ଆଡ଼ୁ ଯୋଗାଡ଼ କରି ଆଣିକିରି ଭଲ ଭଲ ଖାଇବାର ଯୋଜନା ରଖେ, ଖାଏ। ଆଉ କ'ଣ କରେ ନା ଦେହକୁ ଭଲ ଲାଗିଲା ଭଳି ସବୁ ବିଳାସ ବ୍ୟସନର ସାମଗ୍ରୀ କିଣେ। ଏବଂ ଆଉ କ'ଣ କରେ ନା ଧନ ଅର୍ଜନ କରି ଗୋଟାଏ ଧନ ସଞ୍ଚୟ କରେ, କାହିଁକି ନା ସବୁଦିନେ ସେ ସୁଖରେ ରହିବ ବୋଲି। କେହି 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 ଔଷଧ ବି ସେବନ କରନ୍ତି କୋଉଦିନ ଜୀବନରେ ନ ମରିବା ପାଇଁ, ଭଲ ରହିବା ପାଇଁ। ଏଇଭଳି ଅନେକ ଯୋଜନା ମଣିଷ କରେ, କିନ୍ତୁ ପାରେ ନାହିଁ। ନଶ୍ୱର ଜଗତରେ କୋଉ ଜିନିଷକୁ ସ୍ଥିର ରଖିପାରିବନି। କ'ଣ କହିଲେ? କୌଣସି ଜିନିଷ ସ୍ଥିର ରହିବ ନାହିଁ। କହିଲେ ଚଳାର୍ମିତଂ ଚଳାର୍ମିତଂ ଚଳା ଜୀବନ ଯୌବନମ, ଚଳାଚଳେ ହି ସଂସାରେ ଧର୍ମ ଏକା ହି ନିଶ୍ଚଳମ। ସବୁ ଏଠି ଆସିବ ଆଉ ଯିବ, ଶରୀର ଆସିବ, ଶରୀର ଚାଲିଯିବ, ଯେତେ କ୍ରନ୍ଦନ କଲେ ବି ଶରୀର ରହିବ ନାହିଁ। ଧନ ବି ଆସିବ, ଯିବ, ଆଉ ବନ୍ଧୁବାନ୍ଧବ ମାନେ ଆସିବେ, ପୁଣି ଯିବେ। ଜନିତ ଅର୍ଜିତ କରିଥିବା ଭୂମି ଆସିବ, ଯିବ, ସବୁ ଯିବ, କିନ୍ତୁ ଗୋଟାଏ ଜିନିଷ ଯାଏ ନାହିଁ, ତା ହେଲା ଧର୍ମ। ଧର୍ମ ଏକା ହିଁ ନିଶ୍ଚଳମ। ଭଗବାନ ଏମିତି ଅଛନ୍ତି।
ଆଉ ରହିଥିବେ ମଧ୍ୟ। ଭଗବାନ କେବେ ଆସନ୍ତିନି କି ଭଗବାନ କେବେ ଯାଆନ୍ତିନି। ଭଗବାନଙ୍କୁ ମଣିଷ ତିଆରି କରିନି, କିନ୍ତୁ ଭଗବାନ ମଣିଷକୁ ତିଆରି କରିଛନ୍ତି। ହେଲା, କେବଳ ଏକମାତ୍ର ସିଏ ଅଛନ୍ତି, ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ। ଆମେ ପୂର୍ବରୁ କୋଉଠି ଥିଲେ ପତ୍ତା ନାହିଁ, ଏବେ ଅଛନ୍ତି, ପରେ କୁଆଡ଼େ ଯିବା ଜଣା ହିଁ ନାହିଁ। ତାହେଲେ ଧର୍ମ ଏକା ହିଁ ନିଶ୍ଚଳମ। ତୁମ ପାଖରେ ଗୋଟିଏ ଜିନିଷ ରହିବ ସବୁଦିନେ, ତାହା ହେଲା ଧର୍ମ, ଆଉ କିଛି ରହିବ ନାହିଁ। ସବୁ ସମୟାନୁକ୍ରମେ ତୁମକୁ ଛାଡ଼ି ଚାଲି ଯାଇପାରେ, ନହେଲେ ତୁମେ ତାକୁ ଛାଡ଼ି ଚାଲି ଯାଇପାର। ପୁରଞ୍ଜନ ହେଲା ଅବିଦ୍ୟା, ପୁରଞ୍ଜନୀ ହେଲା ଅବିଦ୍ୟା, ପୁରଞ୍ଜନ ହେଲା ଜୀବ। ଜୀବ କାହାର ବନ୍ଦନା କରୁଛି ନା ଭୌତିକ ଜଗତର କାମନାର ବନ୍ଦନା କରୁଛି, ଈଶ୍ୱରର ବନ୍ଦନା କରୁ ନାହିଁ। ଆମ ମୁହଁରେ ଦେଖନ୍ତୁ, ଆମେ ଲୋକଙ୍କର ପ୍ରଶଂସା, ଲୋକଙ୍କର ଚାତୁର୍ଯ୍ୟ ଆମେ କହୁଛୁ, କିନ୍ତୁ ଭଗବାନଙ୍କର ଗୁଣଗାନ କରିପାରୁ ନାହୁଁ। ଯେତେବେଳେ ଭଗବାନଙ୍କର ଗୁଣଗାନ ଆମେ କରୁନୁ, ଆମ ଜନ୍ମ କ'ଣ ହେଇଲା? ଅସାର ହେଇଗଲା। ଯେ ଭଗବାନଙ୍କ ନାମ ଜାପନ କରିବା, ଜୀବନଟା ସମ୍ପୂର୍ଣ୍ଣ ଅସାର ହେଇଗଲା। ତେଣୁ ପଚାରୁଛି ପୁରଞ୍ଜନ, ହେ ପୁରଞ୍ଜନୀ, ମୋତେ କହ, ତୋ ସାଙ୍ଗରେ ଯୋଉ ଏ ସଖୀମାନେ ସବୁ ଅଛନ୍ତି, ଇଏ କିଏ? ପୁରଞ୍ଜନୀ କି ସବୁ ସଖୀମାନେ ସେବା କରୁଛନ୍ତି ନା, ପଚାରୁଛି ଏମାନେ ସବୁ କିଏ? ଆଉ କ'ଣ କହୁଛି? କହ କାହାର କିସ ନାମ, ତାଙ୍କ ନାଁ କ'ଣ ମତେ କହ। ଏ ଦଶ ଏକୁ ଏକେ ଶୋଭା, ଏ ତୁମ୍ଭ କି କରନ୍ତି ସେବା। ଏ ଯୋଉ 10 ଜଣ ସେବକ ତୋ ପାଖରେ ଅଛନ୍ତି, ଇଏ 10 ଜଣ କିଏ? ଏ ଭାଗବତର ମୁଖ୍ୟ କଥା। ଇଏ 10 ଜଣ ସେବକ କିଏ କହିଥିଲି? କିଏ ନା 10ଟି ଇନ୍ଦ୍ରିୟ। 10ଟି ଇନ୍ଦ୍ରିୟ ହେଉଛନ୍ତି 10ଟି ସେବକ, 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ। ଇନ୍ଦ୍ରିୟ ମାଧ୍ୟମରେ ଜୀବ କ'ଣ କରେ? ସବୁ ସୁଖକୁ ଭୋଗ କରିଥାଏ। ହେଲା, କୋଉ ସୁଖକୁ ନା କାମନାମୂଳକ ସୁଖକୁ, ଯୋଉ ସୁଖ ମିଛ, ପାପ ଆଉ କଳୁଷିତ। ଆଖି ଦ୍ୱାରା ବେଳେ ବେଳେ ଜଗତର ବିଭତ୍ସ ରୂପକୁ ଦେଖି ଆନନ୍ଦ ହୁଏ, ହୁଏନି? କେବେ କାହାର କୁରୂପକୁ ଦେଖି, କାହାର କେବେ ପତନକୁ ଦେଖି ବି ଏ ଜୀବ ଖୁସି ହୁଏ। କୌଣସି ବ୍ୟକ୍ତିର ନଷ୍ଟକୁ ବା ଅସୁବିଧାକୁ ଦେଖିକିରି ବେଳେବେଳେ ଇଏ ମୂର୍ଖ ପୁରଞ୍ଜନ ରୂପକ ଏ ଜୀବ ଖୁସି ହୁଏ। ବେଳେବେଳେ କୁତ୍ସିତ ରୂପକୁ ଦେଖିକିରି ଖୁସି ହୁଏ। ବେଳେବେଳେ ସଂସାରର ଅତି କାମ ରୂପକୁ ଦେଖିକିରି ମଧ୍ୟ ଇଏ ଜୀବ ଆନନ୍ଦ ଲାଭ କରେ। ଭଗବାନ ପଚାରୁଛନ୍ତି ଜୀବକୁ, ହେ ଜୀବ, ତୁମେ ଆଜି ପର୍ଯ୍ୟନ୍ତ ଯେତେ ସବୁ ବସ୍ତୁରୁ ଆନନ୍ଦ ଉଠେଇଲଣି, ଆନନ୍ଦ ବୋଲି ଭାବୁଛ, ସତରେ କ'ଣ ତୁମେ ଆନନ୍ଦ ପାଇଛ କି? ପୂର୍ଣ୍ଣ ଆନନ୍ଦ ପାଇଛ କି? ଜୀବ କହିଲା ହଁ ପାଇତି। କହିଲେ ମନା କଲେ ଭଗବାନ ପାଇନୁ। ଯଦି ପାଇଥାନ୍ତି, ଖାଦ୍ୟରୁ ଯଦି ମଣିଷ ଆନନ୍ଦ ପାଆନ୍ତା, ତାହେଲେ ବାରମ୍ବାର ସେଇ ଖାଦ୍ୟକୁ କାହିଁକି ଖାଆନ୍ତା? ପୁଣି କାହିଁକି ଆଶା ହୁଅନ୍ତା ଖାଇବା ପାଇଁ? ଅର୍ଥାତ୍ ଜୀବ ଅପୂର୍ଣ୍ଣ ରହୁଛି, ଆନନ୍ଦ ପାଇପାରୁନାହିଁ ଖାଦ୍ୟରୁ ବୋଲି ବାର ବାର ସେଇ ପ୍ରକାର ଖାଦ୍ୟକୁ ଖାଇବାର ଲାଳସା ରଖୁଛି। ପତ୍ନୀ ବାର ବାର ପତ୍ନୀକୁ ଦେଖିଲେ ବି ମଧ୍ୟ, ପତିକି ଦେଖିଲେ ମଧ୍ୟ ସନ୍ତୁଷ୍ଟ ରହୁନି ବୋଲି ବାର ବାର ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି, ଅର୍ଥାତ୍ ତା ଦେହରେ ସନ୍ତୁଷ୍ଟତା ନାହିଁ। ଧନ ଯେତେ ହେଲେ ବି ଅର୍ଜନ କଲେ ବି ଆହୁରି ଲାଳସା ବଢ଼ୁଛି ଅର୍ଜନ କରିବା ପାଇଁ, ସମ୍ପୂର୍ଣ୍ଣ ପରିତୃପ୍ତି ମଣିଷ ମନରେ ଆସୁ ନାହିଁ। କାରଣ ନା ଧନରେ ସୁଖ ହିଁ ନାହିଁ। ତେଣୁ ଯୋଉ ଯୋଉ ବସ୍ତୁରେ ସୁଖ ନାହିଁ, ସେଇ ସେଇ ବସ୍ତୁକୁ ଜବରଦସ୍ତ ମଣିଷ କହୁଛି ସୁଖ ଅଛି, ଫଳରେ ଦୁଃଖିତ ହେଇ ଯାଉଛି। ଯାହାର ପୁଅ ନାହିଁ ସେ କାନ୍ଦୁନି ଭଗବାନଙ୍କ ନିକଟରେ, ମୋତେ ଗୋଟେ ପୁଅ ଦିଅନ୍ତୁ, ମୁଣ୍ଡ ବାଡ଼ଉନି ଯାଇ ନଡ଼ିଆ ବାଡ଼ଉଛି, କେତେ ପୂଜା ଆରାଧନା କରୁଛି। ସେଇ ପୁଅ ବଡ଼ ହେଇକିରି ବୋହୂ ଆଣିଲା ବେଳେ କେତେ ଆନନ୍ଦ ହେଉଛି, ବାଜା ଫାଜା ବଜେଇ ଲୋକଙ୍କୁ କହୁଛି ମୋ ପୁଅ ବାହାଘର, ମୋର ଗୋଟେ ସୁନା ନାକି ବୋହୂ ଆସିଛି। ଯେତେବେଳେ ସେଇ ବୋହୂ ବୁଢ଼ୀକି ଭିଟାମିନ୍ ଦଉଛି, ବୁଢ଼ୀ କ'ଣ କହୁଛି? କହୁଛି ମୋଟରୁ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ଆରେ ସେଇ ଲୋକ ଯେତେବେଳେ କହୁଥିଲା ପୁଅ ହେଇଥିଲେ ହଉ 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 ମୋର, ଆଜି ସେଇ ଲୋକ କହୁଛି ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। କାରଣ କହୁଥିଲା ତ ପୁଅ ହେଲେ ସୁଖ, ତାହେଲେ ପୁଅ ହେଇଛି କାହିଁକି ଏବେ ଦୁଃଖ କରୁଛି? ଅର୍ଥାତ୍ ଭଗବାନ କହୁଛନ୍ତି ତା ଭିତରେ ସୁଖ ହିଁ ନଥିଲା। କେହି କେହି ଲୋକ କହୁଛନ୍ତି ମୁଁ ଗରିବ ଲୋକ, ରସଗୋଲା ଖାଇପାରୁନି, ଭାରି ଦୁଃଖୀ। ସେଇ ଲୋକକୁ ଡକା ହେଲା ଦିନେ, ବାବୁ ଆସ, ପୁଳାଇ ଖଣ୍ଡ ରସଗୋଲା ନେଇ ତା ପାଖରେ ଥୁଆ ହବ। ଗୋଟେ ବଡ଼ ଜାଗାରେ ତା ଆଗରେ ନେଇ ଥୁଆ ହେଲା। ତାକୁ କହିଲା ଖା ରସଗୋଲା, ଖାଇଲା।
ଗୋଟାଏ ଖାଇଲା, ଦୁଇଟା ଖାଇଲା, 50ଟା ଖାଇଲା, 5ଟା ଖାଇଲା, 10ଟା ଖାଇଲା, ତାପରେ କ'ଣ ହବ? ଧୀରେ ଧୀରେ ରସଗୋଲା ପ୍ରତି ଅରୁଚି ଆସିବ ଏବଂ 15 ଦିନ ପର୍ଯ୍ୟନ୍ତ ତାକୁ କୁହାହବ ତୁ ଖାଲି ରସଗୋଲା ଖାଇକିରି ବସେ। ଲାଷ୍ଟକୁ ସେ ଦୌଡ଼ିକିରି ଘର ଭାଙ୍ଗି ପଳେଇବ। ଆରେ ବାପ, ମରିଯିବି କାହିଁ, ତୁ ବା କହୁଥିଲୁ ରସଗୋଲାରେ ସୁଖ ଅଛି, ମୁଁ ଗରିବ, ରସଗୋଲା ଖାଇପାରୁନି। ଭଗବାନ କହିଲେ କୌଣସି ବସ୍ତୁ ତୁମକୁ ସୁଖୀ କରିପାରିବ ନାହିଁ ଭଗବାନଙ୍କ ବିନା। ଯିଏ ଭଗବାନଙ୍କ ବିନା ଏ ଦୁନିଆରୁ ସୁଖ ଲାଭ କରିବା ପାଇଁ ଚେଷ୍ଟା କରେ, ସେଇ ବ୍ୟକ୍ତି ହାରିଯାଏ ଜୀବନରେ। ବୋଲାନ୍ଦେ ଏକବାର। ତାହେଲେ ଇଏ ସର୍ପ କିଏ? ଇଏ ସଖୀମାନେ କିଏ? ଇଏ ସଖୀମାନେ ହେଲେ ବୃତ୍ତି ସମୂହ, ଇନ୍ଦ୍ରିୟର ବୃତ୍ତି। ଇନ୍ଦ୍ରିୟର ବୃତ୍ତି କ'ଣ? ଆଖି ଏକ ଇନ୍ଦ୍ରିୟ ଅଟେ, ତାର ବୃତ୍ତି କ'ଣ? ସବୁବେଳେ ସୁନ୍ଦର ରୂପକୁ ଦର୍ଶନ କରିବା। ସୁନ୍ଦର ରୂପକୁ ଗୋଟେ କୁନି ଛୁଆଟିକି ଦେଖ, ଗୋଟେ ବଢ଼ିଆ ଫୁଲଟିଏ ଫୁଟିଥିବ, ଅନେଇଥିବ ଏବଂ ହାତ ବଢ଼ଉଥିବ ତାକୁ ଆଣିବା ପାଇଁ, କାରଣ ତାର ଆଖିର ଆକର୍ଷଣ ଅଛି। କହିଥିଲି ଆଗରୁ ପୂର୍ବରୁ, ଆଖିର ଆକର୍ଷଣରେ କିଏ ମରିଗଲା? ପୋକ। ପୋକ ପଡ଼ିନି ନିଆଁରେ। କ'ଣ ଭାଗବତରେ ଲେଖା ଅଛି? ଏ ଅନଳ ଦେଖିଣ ପତଙ୍ଗ ଗୋବିନ୍ଦ ଯେନେ ଧାବନ୍ତି ଉଦବେଗ ଗୋବିନ୍ଦ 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 ଗୋବିନ୍ଦ। ଆଖିର ଇନ୍ଦ୍ରିୟ, ଆଖି ହେଲା ଏକ ଇନ୍ଦ୍ରିୟ। ଇନ୍ଦ୍ରିୟର ତାଡ଼ନାକୁ ନ ସହିପାରି ପୋକ କ'ଣ କଲା ନା ଜଳୁଥିବା ନିଆଁରେ ଆସିକିରି ପଡ଼ିଗଲା। ଜାଣୁଛି ଏ ନିଆଁରେ ପଡ଼ିଲେ ମୁଁ ମରିବି, କିନ୍ତୁ ଆଖିକି ସଂଯତ ନ କରିପାରି କ'ଣ କରୁଛି? ଆସିକିରି ସେ ନିଆଁରେ ପଡ଼ି ପୋଡ଼ି ଜଳିକିରି ପାଉଁଶ ହେଇ ମରିଯାଉଛି। ଭଗବାନ ଏ ମଣିଷକୁ କହିଛନ୍ତି, କହିଲେ ଆରେ ବାପା, ଯିଏ ଆଖିକି ସଂଯତ ନ କରିପାରିବ ଦିନେ ସେ ମୃତ୍ୟୁ ତାହାର ହେଇଯିବ। ବର୍ତ୍ତମାନ ଯୁଗରେ କ'ଣ ହେଉଛି ନା ବେଶୀ ରୂପ ପଛରେ ଲୋକ ଗୋଡ଼େଇଛନ୍ତି, ଗୁଣକୁ କେହି ଖୋଜୁ ନାହାନ୍ତି। ଗୁଣ ନାହିଁ, ହଜାର ଗୁଣ ଥାଉ ତୁମର, କେହି ପଚାରୁନାହାନ୍ତି। ରୂପଶୀଳ ଲୋକ ପଛରେ ଗୋଡ଼େଇଛି ଦୁନିଆ। ଦେଖନ୍ତୁ, ଭଗବାନ କହୁଛନ୍ତି ଗୋଡ଼ାଅ ଯେ, କିନ୍ତୁ ଭଗବାନଙ୍କ ରୂପ ତାଠାରୁ ଆହୁରି ସୁନ୍ଦର ଅଟେ। ଥରେ ଯଦି ଭଗବାନଙ୍କ ରୂପରେ ତୁମ ଆଖିଟା ଲାଖି ରହିଗଲା, ତାହେଲେ ତୁମେ ଆଉ କୁତ୍ସିତ ରୂପ ଦେଖିବା ପାଇଁ କୁଆଡ଼େ ଯିବ ନାହିଁ। ତେଣୁ ଭଗବାନ ଆମକୁ କ'ଣ କରୁଛନ୍ତି? ସଚେତନ କରୁଛନ୍ତି। କହିଲେ ବାବୁରେ, ରୂପ ଦେଖିବୁ ସତ, କିନ୍ତୁ କାମନାଶୀଳ ଭାବରେ ରୂପକୁ ଦେଖିବୁ ନାହିଁ। ଗଲା ଆଖିର ଇନ୍ଦ୍ରିୟ, ଆଖିର ବୃତ୍ତି ହେଲା ରୂପ ଦର୍ଶନ କରିବା। ଇଏ ରୂପକୁ ଦର୍ଶନ କରି ମଣିଷର ଅବସ୍ଥା କ'ଣ ହେଉଛି ଦେଖନ୍ତୁ ଆଜିକାଲି। ଆଉ କ'ଣ କହିଲେ? କହିଲେ ଭଗବାନ କ'ଣ କହିଲେ? କହିଲେ ଆଉ ହେଲା କାନ ଏକ ଇନ୍ଦ୍ରିୟ ଅଟେ। କାନ କ'ଣ ପାଇଁ ଭଗବାନ ଦେଇଛନ୍ତି ନା କେବଳ ଶୁଭ ମଙ୍ଗଳ, ଭଗବାନଙ୍କର ନାମ ଏବଂ ଭଲ କଥା ଶୁଣିବା ପାଇଁ। ଯଦି ସେଇ କାନରେ ଆମେ ପର ଛିଦ୍ର କଥା ଶୁଣିବାକୁ ଲାଗିଲେ, ନଷ୍ଟଶୀଳ କଥା ଶୁଣିବାକୁ ଲାଗିଲେ, ଆମକୁ ଭଲ ଲାଗେ। ଆଉ କ'ଣ କରନ୍ତି? ଯେଉଁମାନେ ଆମକୁ ଖୋସାମତ କରନ୍ତି, ବେଳେବେଳେ ତୋଷାମତ କଥା ଆମକୁ ବହୁତ ଭଲ ଲାଗେ ଏବଂ ସିଧା କଥା କହୁଥିବା ଗୁରୁ ଗୁରୁଜନଙ୍କ କଥାଟା ଆମକୁ ଅଡ଼ୁଆ ଲାଗେ। କାନର ଆକର୍ଷଣ କୋଉଠି ଚାଲିଯାଏ ନା ଯୋଉ ଲୋକ ଆମକୁ ଟେକି ଟାକିକିରି ବହୁତ ଭଲ କଥା କୁହେ। ଆମେ ଜାଣିଛୁ ଟେକି ଟାକି କହୁଛି ମାନେ ଆମର ମୃତ୍ୟୁର କାରଣ, ଇଏ ଦୁଃଖର କାରଣ। ଟେକି ଇଏ କଥା ଶୁଣି, ଭଲ କଥା ଶୁଣିକିରି କିଏ ଫସି ଯାଇଥିଲା ନା ହରିଣ। ହରିଣ କେମିତି ଗଲା ନା ଶବରିଣୀ ଏକ ଜାଲ ବିଛେଇଥିଲା ଏବଂ ଜାଲର ଆଢୁଆଳରେ ରହି ଭଲ ସୁନ୍ଦର ଗୀତ ପଢୁଥିଲା ଏବଂ ହାତରେ ଗୋଟେ ତରୁଆଲ ଧରିକିରି ବସିଥିଲା, ପନିକିଟିଏ। ଭଲ ଗୀତ ଯେତେବେଳେ ଗାଇଲା, ହରିଣ ଛୁଆଟି ଜାଣିଲା କେଡ଼େ ସୁନ୍ଦର ଗୀତ ଇଏ ଗାଉଛି। ମଣିଷ ଯେତେବେଳେ ବିବେକର ସଙ୍ଗୀତ ନ ଶୁଣେ, ଈଶ୍ୱରର ସଙ୍ଗୀତ ନ ଶୁଣେ, ଗୁରୁଙ୍କ ଆଶ୍ରୀ ସଙ୍ଗୀତ ନ ଶୁଣେ, ପିତାମାତା ଗୁରୁଜନଙ୍କର ଶାସ୍ତ୍ରର ପବିତ୍ର ସଙ୍ଗୀତ ନ ଶୁଣି ଲୋକମାନଙ୍କର ମିଛ ସଙ୍ଗୀତକୁ ଶୁଣିବାକୁ ଚେଷ୍ଟା କରେ, ଭଣ୍ଡିଯାଏ। ଦୁର୍ଜନ ଲୋକମାନେ ମିଛ କଥା କହି, ବହୁତ କୋମଳ କଥା କହି ପ୍ରାଣୀକୁ ଠକି ଦିଅନ୍ତି। ମଣିଷର ବୃତ୍ତି ହେଲା ତାକୁ ଯିଏ ଭଲ କଥା କହିବ, ଟେକି ଟାକି କହିବ, ମିଠା କହିବ ଏବଂ ତାର ଗୁଣ ଦୋଷକୁ ନ ଧରିବ, ସେଇ ଲୋକକୁ ସେ ଭଲ ପାଏ। ଧୀରେ ଧୀରେ ସେ ଲୋକଟି ବହୁତ ଚାଲାକ ହେଇଥାଏ। ଧୀରେ ଧୀରେ ମଧୁର ମଧୁର କଥା କହି କହି ନେଇ ଏଭଳିଆ ଏକ ଜାଗାରେ ନେଇ ଛାଡ଼ି ଦେଇଥାଏ, ସେଠି ଆଉ କେବେ ବି ମଣିଷ ଫେରିପାରେ ନାହିଁ। ଭଗବାନ କହିଛନ୍ତି ଏଇଭଳି ଲୋକଙ୍କ ଠାରୁ ଯଥେଷ୍ଟ ସାବଧାନ ଥିବ ଏବଂ କାନରେ ଏ ବୃତ୍ତିକୁ ସଂଯତ କରିବ। ଧୀରେ ଧୀରେ ହରିଣ ଛୁଆଟି କ'ଣ କଲା ନା ଗୀତ ଶୁଣିବା ଆଶାରେ ଚାଲି ଯାଉ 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 ଫାଶରେ ପଡ଼ିଗଲା। ଫାଶରେ ପଡ଼ିଗଲା ଯେ ପଡ଼ିଯାଇଛି, ଶେଷରେ ଭାବିଲା ଯେତେବେଳେ ଉଠିଛି ଯିବା ପାଇଁ ଆଉ ଯାଇପାରୁନି, ହାତ ଗୋଡ଼ରେ ବନ୍ଧା ହେଇ ଯାଇଛି। ଶବରୁଣୀ ମାଉସୀ କ'ଣ କଲା? କଟୁରୀ ନେଇକିରି ଆଇଲା ବେକ ପାଖକୁ। କହିଲା, ମାଉସୀ ତମେ ଗୀତ ପଢୁଥିଲ ନା? ହଁ। କହିଲା, ଇଏ କ'ଣ? ନା ତରକାରୀ ହବୁ ତରକାରୀ। ହେଲା, କଟୁରୀ ନେଇ ଯେତେବେଳେ ବେକରେ ଲଗେଇଲା, ହରିଣ ଛୁଆ ପଚାରୁଛି, ମାଉସୀ ଏତେ କୋମଳ କଣ୍ଠରେ ବଢ଼ିଆ ବଢ଼ିଆ ସଙ୍ଗୀତ ଗାଉଥିଲ, ଏବେ କ'ଣ ତମର ଇଏ ରୂପ କ'ଣ? ନା ରେ ମୂର୍ଖ, ମୁଁ ହେଉଛି ସେଇ ଶବରୁଣୀ ଯେ ମିଛ କଥା କହି ତୁମକୁ ମନ ବଦିଲା କଥା କହି ତୁମକୁ ମରଣ ଆଡ଼କୁ ଟାଣି ନେଇ ଆସିଥିଲି। ଭଗବାନ କହୁଛନ୍ତି ଏସା କଥା ଠାରୁ ସବୁବେଳେ ଦୂରରେ ରହିବ, ଏଭଳିଆ କଥା କେବେ ଶୁଣିବନି। ଯିଏ ତୁମକୁ ବିନା କାରଣରେ ପ୍ରଶଂସା କରୁଛି ତାଠାରୁ ଯଥେଷ୍ଟ ଦୂରତା ଏବଂ ଅବଲମ୍ବନ କରିବ, ସତର୍କତା ଅବଲମ୍ବନ। ଯଦି ଦୂରତା ନ କଲ ସତର୍କତା ଅବଲମ୍ବନ କରିବ, କାରଣ କେତେବେଳେ ତୁମେ ତା ଫାଶରେ ଫସି ଯାଇପାର। ହେଲା, ଆଖିରୁ ମରିଲା ପୋକ, କାନରୁ ମରିଲା ହରିଣ, ଆଉ ଜିଭରୁ ମରିବ କିଏ? ମାଛ, ମଛିଲ। କେମିତି ମରିବ ନା ଆମେ ଯେତେବେଳେ ଦେଖନ୍ତୁ ଇନ୍ଦ୍ରିୟର ବୃତ୍ତି କଥା କୁହାଯାଉଛି ପରା, ପୁରଞ୍ଜନ କହୁଛନ୍ତି, ଆମେ କ'ଣ କରୁ ନା ବାଟରେ ଯାଉ ଯାଉ ଦେଖୁ ବରା ଛଣା ହେଉଛି, ସାଙ୍ଗେ ସାଙ୍ଗେ ଆମେ କ'ଣ କରୁ? ପେଟ ଗୁଡ଼ୁ ଗୁଡ଼ୁ ହଉଥାଉ, ଔଷଧ ଖାଉଥାଉ, ଯାହା ଖାଉଥାଉ, ବେଳେବେଳେ ଆମ ନନା ତମେ ଜିଭକୁ ସବୁବେଳେ ମାରିକିରି ରହୁଛ। ଆରେ ଜିଭକୁ କ'ଣ ମାରିକିରି ରହୁଛ? ନା ମଣିଷ ଜନ୍ମ ପାଇଛ, ଖାଇଯାଅ, ଖାଇ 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 ଯେତେବେଳେ ଗୁଡ଼ୁ ଗୁଡ଼ୁ ବାହାରିବ ପେଟରୁ, ସେତେବେଳେ ଡାକ୍ତର ପାଖକୁ ଦୌଡ଼ିଲା ବେଳକୁ କେହି ପିଠିରେ ପଡ଼ିବେ। ଜିଭ ହେଉଛି ଦି ପ୍ରକାର ବଦମାସ, ଜିଭକୁ ଦି ପ୍ରକାର ବଦମାସ। ସବୁ ଇନ୍ଦ୍ରିୟ ଗୋଟେ ଗୋଟେ କାମ କରେ, ଜିଭ ଦିଟା କାମ କରେ। କ'ଣ ସେ ଦିଟା କାମ? ଗୋଟେ କହେ, ଆଉ ଗୋଟେ ସ୍ୱାଦ ଚାଖେ। ତେଣୁ ଦୋ ନମ୍ବରୀ ଲୋକକୁ ବେଶୀ ସାବଧାନ କହନ୍ତି ନା, ଏଇଟା ଦୋ ନମ୍ବରିଆ ଲୋକଟା, ଆକୁ ସାବଧାନ। ଇଏ ଦୋ ନମ୍ବରୀ ହେଲା ଜିଭ। ଯଦି ଆପଣଙ୍କର ଖରାପ ବାଣୀ ଏ ବାହାରି କଲା, ଶତ୍ରୁ ମାଗଣାରେ କିଣିବ, ବନ୍ଧା ହେଇକିରି ମାରିଦବ ପଦେ କଥାରେ। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ ପଡ଼ିନା ଆମେ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା। ଜଣେ ପଚାରିଲା, ନନା ଜିହ୍ୱାରେ ଲକ୍ଷ୍ମୀ କେମିତି ବସିଲେ? ଜାଗା ତ ନାହିଁ, ପାଟି ଭିତରେ କହିଲା, ଆରେ ନୂଆ ମୂର୍ଖ, ତାର ଅର୍ଥ ସେଇଆ ନୁହେଁ। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ ଅର୍ଥାତ୍ ତୁମେ ବେପାର କରୁଛ, ତୁମେ କୌଣସି କାମ କରୁଛ, ତୁମ ଘରେ ଅଛ, ତୁମେ ସମସ୍ତିଙ୍କି ମଧୁର ବଚନ କୁହ। କ'ଣ କ'ଣ କହିବ ନା ଯୁକ୍ତିଯୁକ୍ତ, ମଧୁର ଏବଂ ଅଳ୍ପ କଥା, ବେଶୀ ଗପିବ ନାହିଁ। ବେଶୀ ଗପିଲେ ତମ କଥାକୁ କେହି ଶୁଣିବେ ନାହିଁ, ସବୁ ପଳେଇ ଯିବେ। ଏବଂ ଅଯୁକ୍ତିକର କଥା ବି କହିବନି, ଯୁକ୍ତିଯୁକ୍ତ, ଅଳ୍ପ ଏବଂ ମଧୁର ବଚନ କହିବ ବୋଲି ଶାସ୍ତ୍ର ନିର୍ଦ୍ଦେଶ ଦେଇଛି। ସବୁବେଳେ ଭଟ ଭଟ ହେଲେ ଲୋକ ଆଉ ପସନ୍ଦ କରିବେ, ଏଇଟା ଭଟଭଟିଆଟା କ'ଣ, ଚାଲ ପଳାଅ ଶୁଣ। ଆଉ ଖରାପ କଥା କହିଲେ ଲୋକମାନେ କ୍ରୋଧିତ ହେବେ ବିନା କାରଣରେ, ତମ ଦୋକାନକୁ କେହି ଆସିବେନି, ତମ ପାଖକୁ ଆସିବା ପାଇଁ ବି ଲୋକ ଡରିବେ। ତାହେଲେ ଦିଟା କାମ କରିବ, ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା। ଏମିତି ଇଏ ପାଟି ଜିଭକୁ ଚଲେଇବ, ସବୁ ଲୋକ କହିବେ ଇଏ ମା ଭଳିଆ, ଇଏ ଭାଇ ଭଳିଆ ଲୋକ ଦୁନିଆରେ କେହି ନାହିଁ। ଏମିତି ଏ ଜିଭକୁ ଏମିତି ହୁଳୁ ହୁଳୁ ପକେଇବ ଯେ ଖଡ଼ଖଡ଼ କରିଦେବ, ସମସ୍ତେ କହିବେ ଆ ଭଳିଆ ବଦମାସ ଏ ଦୁନିଆରେ କେହି ନାହିଁ। ଗୋଟାଏ ଦିଟା କାମ ସବୁବେଳେ, ଭଲ ଆଉ ମନ୍ଦ। ଆଉ କ'ଣ କରିବ ନା ଇଏ ଯାହା ମାଗିବ ଆକୁ ଜମାରୁ ଦବ ନାହିଁ। ଯଦି ବାଟରେ ଯାଉ ଯାଉ ଗୁପଚୁପ ଦେଖିଲା, ନାଳ ପାଣି ପୁରା ହେଇକି ଚକଟା ହେଇଛି, ତାକୁ ମନା କରିବ ଯେ କି ନାଳ ପାଣି ପୁରା ହେଇଛି, ଖାଇଲେ ମରିବୁ, ଖାଆନି। ହେଲା, ତାକୁ ମନା କରିବ। ସିଏ କହୁଛି ମୋତେ ଦେଇଦିଅ, ମୁଁ ଯାହା ହଉ ଗୋଟେ ପକେଇଦିଏ। ହେଲା, ତାକୁ ମନା କରିବ, କହିବ ନୋ, ଗୁରୁଜୀ ମନା କରିଛନ୍ତି, ଆମେ ଖାଇବୁ ନାହିଁ, ଶରୀରକୁ ନଷ୍ଟ କରିଦେବ, ବିଗାଡ଼ି ଦେବ। ହଁ, ଦିଟା କାମ, ଗୋଟେ ବଚନକୁ ଆଉ ଗୋଟେ ଖାଦ୍ୟର ଲାଳସାକୁ। ଆଚ୍ଛା, ମାଛ କ'ଣ କଲା ନା ମାଛ ପାଣି ଭିତରେ ଥିଲା, ତାକୁ ଖାଇବାରେ ଏତେ ଅଭାବ ହେଲା, ପାଣିରେ କେତେ ଜିନିଷ ଅଛି, ନ ଖାଇ କେଉଟ ଭାଇ ଗୋଟାଏ ଏମିତି କଣ୍ଟାରେ ବାନ୍ଧିକିରି ପକେଇଥିଲା। ପକେଇ ଦେଇଛି, ଭାବିଲା ଏଇଟା ବୋଧେ ଉପରି ମାଲ, ଖାଇଦେବା। ସିଧା ଉପର ମାଲ ଖାଉ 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 ତଣ୍ଟିରେ ଲାଗି ଭଗବାନ ତା ଭିତରେ ସଂକେତ କ'ଣ ଦେଲେ ନା ସେଇଠୁ କେଉଟ ଭାଇ କ'ଣ କଲା, ଛାଟି ଦେଲା, ଉପରେ ଆସି ପଡ଼ିଲା, କହିଲା ଇଏ କ'ଣ, ଇଏ କୋଉ ଜାଗା, ଚିହ୍ନି ପାରୁନି, ଇଏ ତ ଆମ ଏରିଆ ନୁହଁ। ହଁ, କେଉଟ ଭାଇ ତାକୁ ଆଣିକିରି ଦଣ୍ଡୁରି ଭିତରେ ପୁରେଇଲା, କହିଲା ଚାଲେ ଘରେ ତରକାରୀ ହବୁ। ଏଥିରୁ କ'ଣ ଜାଣିଲେ ଆପଣ? ଉପରି ମାଲ ବେଶୀ ଖାଇବେ ନାହିଁ, ମାଗଣାରେ ମିଳୁଥିବା ଜିନିଷକୁ ବେଶୀ ଗ୍ରହଣ କରିବେନି, ଅନ୍ୟର ଜିନିଷକୁ ଜମାରୁ ବିନା କାରଣରେ ଦରକାର ନଥିଲେ ଗ୍ରହଣ କରିବେ ନାହିଁ। ବରଂ ଚୂଡ଼ା ମୁଠାଇରେ ଲୁଣ ପକେଇ ଖାଇଦେବେ।
କାହାର ବିରିୟାନୀ କି ଆଶା ରଖିବେ ନାହିଁ। ଯଦି ରଖିବେ ମାଛ ଭଳିଆ ଅବସ୍ଥା ହବ। ଭଗବାନ କହୁଛନ୍ତି ଖାଦ୍ୟକୁ ସଂଯମ, ବାଣୀକୁ ସଂଯମ, ଦୁଇଟା ଗଲାର କାମ। ହଁ, କାନ ଗଲା, ନାକ, ହଁ, ନାକ ହେଲା ସୁଗନ୍ଧ ବାରି, ଜିଭ ଗଲା, ହଁ, ସୁଗନ୍ଧ ବାର, ସୁଗନ୍ଧ ବାର, ସୁଗନ୍ଧ ବାର, ସୁଗନ୍ଧ ଯୋଉ ଆଡ଼କୁ ଆସେ ସିଆଡ଼କୁ ଯାଏ। କିଏ ସେ ଜୀବ? ହରିଣ। କ'ଣ କରେ ନା ତାରି ଭିତରେ ଯେତେବେଳେ କସ୍ତୁରୀ ବନିଯାଏ, କାହା ଭିତରେ? ମୃଗ ଭିତରେ, ସେତେବେଳେ କସ୍ତୁରୀର ସୁଗନ୍ଧ ଚାରିଆଡ଼କୁ ବିଚ୍ଛୁରିତ ହେଇଯାଏ। ସେଇ ସୁଗନ୍ଧ ନିଜ ନାକରେ ପଶିଯାଏ। କିନ୍ତୁ ମୃଗ ଏତେ ବୋକା, ସିଏ ଭାବେ ଇଏ ସୁଗନ୍ଧଟା ଅନ୍ୟ କୁଆଡ଼ୁ ଆସୁଛି। ବେଳେବେଳେ ଆମେ ଯେତେବେଳେ ଶାନ୍ତ ଅବସ୍ଥାରେ ବସିଯାଉ, କେତେ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ। ତା ଭିତରେ ସେଇ ଶାନ୍ତ ଅବସ୍ଥାରେ ଯଦି ଭଗବାନଙ୍କ ମୁଖ ଟିକେ ମନେ ପଡ଼ିଯାଏ, ଆହୁରି ଆନନ୍ଦ ଲାଗେ। ଏତେ ଆନନ୍ଦ ବଢ଼ିଯାଏ ଯେ ଇଚ୍ଛା ହୁଏ ଏଇଠି ଘଣ୍ଟା ଘଣ୍ଟା ବସି କେବଳ ଭଗବାନଙ୍କୁ ଧ୍ୟାନ କରନ୍ତି କି। କିନ୍ତୁ ଜୀବ କ'ଣ କରେ? ଭାବେ ଚନ୍ଦିରୀ ନାନୀ ପାଖକୁ ଟିକେ ଯିବି। ଆରେ ଚନ୍ଦିରୀ ନାନୀ କି ନା ଯିଏ ଆମ ଘରକୁ ଆସୁଛନ୍ତି, ସିଏ ନ ଆସିଲେ ଆମ ମୁଣ୍ଡ ଠିକ୍ ହେଉନି। ଗଲା ତା ପାଖରେ ବସିଲା, କଥା ଆରମ୍ଭ ହେଲା, ଦି ପଦ ଇଆଡ଼ୁ ସିଆଡ଼ୁ କଥା ଚନ୍ଦିରୀ ନାନୀ ସାଙ୍ଗରେ ହେଲା। ଏବଂ ଚନ୍ଦିରୀ ନାନୀ କହିଲା, ଇଏ ଯେଉଁ କଥା କହିଲି ତୁ ଆଉ କାହା ଆଗରେ କହିବୁ? ଚନ୍ଦିରୀ ନାନୀ ସାଙ୍ଗେ ସାଙ୍ଗେ ଗଲା, ଯାହା ନାଁରେ ମନା କରିଥିଲା ତାରି ଆଗରେ କହିଦେଲା। ଯେତେବେଳେ ପଚାରିଲା ସିଏ ଆସି କିଏ କହିଛୁ, ଲାଗିଗଲା ଝଗଡ଼ା, ଚୁଟି ଧରାଧରି, ରଗଡ଼ା ରଗଡ଼ି, ମରାମରି ହେଲା। ପଚାରିଲା ଚନ୍ଦିରୀ ନାନୀ ତୁ କାହିଁ କହିଲୁ? ନା ମାଇପି ଲୋକ ପାଟି ରହୁନି କହିଦେଲି। ସିଏ ତାକୁ ମଧ୍ୟ କହିଲା ତୁ କାହାକୁ କହିବୁନି। ଏମିତି କହି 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 ସାରା ବିଶ୍ୱ ରାଷ୍ଟ୍ର ହେଇଗଲା। ଭଗବାନ କହିଲେ କୁସଙ୍ଗତିର ଫଳ ଦେଖନ୍ତୁ, ମାଗଣା ମାଡ଼କୁ କିଣିବ। ତା ଅପେକ୍ଷା ଯଦି 5 ମିନିଟ୍ ପାଉଛ, ଆରାମରେ ଏକାନ୍ତ ଏକାନ୍ତ ଏକାନ୍ତରେ ବସ, ଟିକେ ପରମାତ୍ମାକୁ ଧ୍ୟାନ କର, ଦେଖିବ ଆନନ୍ଦ ବାହାରେ ନାହିଁ, ଆନନ୍ଦ ଜମାରୁ ବାହାରେ ନାହିଁ। ଆନନ୍ଦ ସବୁ କୋଉଠି ଅଛି? ନିଜ ଭିତରେ ହିଁ ଅଛି। ଟିକେ ପ୍ରଥମରୁ ମିଳିବନି। ପ୍ରଥମରୁ କାହିଁକି ମିଳିବନି ଆମକୁ? ନା ଆମ ଆଖି କାନ ନାକ ସବୁ ବାହାର ଜିନିଷ ଦ୍ୱାରା ଆକ୍ୱେଣ୍ଟେଡ ହେଇ ଯାଇଛି। ଯେତେବେଳେ ଆମେ ଅନ୍ୟକୁ ଭଲ ପାଇବା ଛାଡ଼ି ନିଜକୁ ଟିକେ ଭଲ ପାଇବା ଆରମ୍ଭ କରିବା, ସେତେବେଳେ ନିଜକୁ ବହୁତ ଭଲ ଲାଗିବ। ବେଳେବେଳେ କ'ଣ କରୁ ନା ଆମ ଆଖିରେ ଅନ୍ୟକୁ ଆମେ ସୁଖୀ ବୋଲି ଭାବୁ। କାହିଁକି ସୁଖୀ ବୋଲି ଭାବୁ? ନା ଆମ ପାଖରେ ଗାଡ଼ି ନାହିଁ, ତା ପାଖରେ କାର ଅଛି। ଆମେ ମାପୁ କାହା ଦେହରେ? ନା ଭୌତିକ ବସ୍ତୁରେ ଆମେ ମାପିବାକୁ ଲାଗୁ ଲୋକ ସୁଖୀ ଅଛି। ଭଗବାନ କହୁଛନ୍ତି ଭୌତିକ ମାପଦଣ୍ଡରେ ବ୍ୟକ୍ତିକୁ ମପା ଯାଇପାରିବ ନାହିଁ। ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ଆସୁଛନ୍ତି ବାଟରେ, ଭାରତର ଜଣେ ପ୍ରସିଦ୍ଧ ସାଧୁ ଶୋଇଛନ୍ତି। କୋଉଠି ଶୋଇଛନ୍ତି? ଗୋଟେ ନଈର ବାଲିରେ ଆରାମରେ ଶୋଇଛନ୍ତି। ଶୀତ ଦିନ, ଖରା ଟିକେ ଟିକେ ପଡ଼ିଛି, ଦେହରେ ମାତ୍ର କାଛିଆଟିଏ ଅଛି, ପାଖରେ ଗୋଟେ ମାତ୍ର ସାଧାରଣ ଗୋଟେ ମାଟି ପାତ୍ରଟିଏ ଥୁଆ ହେଇଛି। ସାଧୁ ଜଣକ ବହୁତ ଆନନ୍ଦରେ ଶୋଇଛନ୍ତି, ବହୁତ ଆନନ୍ଦରେ ଶୋଇଛନ୍ତି। ଆଲେକ୍ଜାଣ୍ଡାର ସେଇ ବାଟ ଦେଇ ଆସୁଛନ୍ତି, ଦେଖିଲେ ଗୋଟେ ବାବାଜୀ ଲୋକ ଏତେ ନିଘୋଡ଼ ନିଦରେ ଗୋଟେ ବାଲି ଉପରେ ଏତେ ଆନନ୍ଦରେ ଶୋଇଛି। ଓହ୍ଲେଇ ପଡ଼ିଲେ ଘୋଡ଼ାରୁ। ହଁ, ସ୍ତ୍ରୀ କହିଥିଲା ଇଣ୍ଡିଆରୁ ଗୋଟେ ଭଲ ଜିନିଷ ଆଣିବ, କହିଲେ ଭଲ ଜିନିଷ ତ ସାଧୁ, ସାଧୁ ଗୋଟେ ନେଇକିରି ଯିବି। ପହଞ୍ଚିଗଲା, କହିଲେ ଆପଣ ଏତେ ଆନନ୍ଦରେ ଶୋଇଛନ୍ତି ଯେ ବାଲିରେ, ଆପଣଙ୍କର ବହୁତ ଗରିବ ଭଳିଆ ଦେଖାଯାଉଛନ୍ତି, ଆପଣଙ୍କର ବସ୍ତ୍ର ନାହିଁ, ଖାଇବା ନାହିଁ, ଭଲ ବାସନ ନାହିଁ, ଆପଣ ମୁହଁରେ କ୍ରିମ୍ ମାରୁନାହାନ୍ତି, ଚୁଟି କାଟି ଏମିତି ଝୁଲଉନାହାନ୍ତି, ଆପଣ ପୁରା ଗରିବ। ହଁ, ସାଙ୍ଗେ ସାଙ୍ଗେ ସାଧୁ ଜୋରରେ ହସିଲେ, କହିଲେ ଆଲେକ୍ଜାଣ୍ଡାର, ଭୌତିକ ବସ୍ତୁ ଦ୍ୱାରା ଆନନ୍ଦକୁ ମପାଯାଏ ନାହିଁ, ମପାଯାଏ ନାହିଁ ଭୌତିକ ବସ୍ତୁ ଦ୍ୱାରା। କହିଲେ କେମିତି ମପାଯାଏ ନାହିଁ? ଆପଣଙ୍କ ପାଖରେ କିଛି ନାହିଁ, ଆପଣ କେତେ ଗରିବ ନୁହନ୍ତି, ଆପଣ କ'ଣ ଦରକାର? ବଡ଼ ଉଚ୍ଚ ସ୍ୱରରେ ସାଧୁ କହିଲେ, ଆଲେକ୍ଜାଣ୍ଡାର, ତମେ ଯାହାକୁ ମୁଣ୍ଡ ଉପରେ ବସେଇଛ ଆମେ ତାକୁ ପାଦ ତଳରେ ରଖିଛୁ, ଆମେ ତାକୁ ପାଦ ତଳରେ ରଖିଛୁ। ତମେ ଯାହାକୁ ମୁଣ୍ଡ ଉପରେ ବସେଇଛ ନା, ଆମେ ତାକୁ ପାଦ ତଳରେ ରଖିଛୁ। କହିଲେ ଆପଣ ଏତେ ଆନନ୍ଦ କେମିତି? ମୁଁ କାହିଁକି ଟିକେ ଭଲରେ ହସି ପାରୁନି, ଟିକେ ଆନନ୍ଦରେ ଶୋଇପାରୁନି, ରାତିରେ ଟିକେ ନିଦ ହଉନି ମତେ, ମୁଁ ଟିକେ ଭଲ କରି ଗୋଟେ ଥାଳି ଭରି ଖାଦ୍ୟ ଖାଇପାରୁନି, କାହିଁକି 24 ଘଣ୍ଟା ମୁଢ଼ି ଚୁଡ଼ା ଭଳିଆ ଟାବଲେଟ୍ ଗୋଟା ଗୋଟା ପକେଇ ଟକାଟାକ ଗଳୁଛି? କାରଣ କ'ଣ? ଖାଇବା ବି କମିଗଲାଣି, ଏଡ଼ିକି ଟିକି ନାରେ ଖାଉଛି। ସାଧୁ କହିଲେ ଆଲେକ୍ଜାଣ୍ଡାର, ତମର ସବୁ ଜାଗା ଫିଲଅପ୍ ହେଇସାରିଲାଣି। କେମିତି ନା ଖାଇବା ଜାଗା ଫିଲଅପ୍ ହେଇଗଲାଣି। କେମିତି ନା ପରର ଯୋଉ ଧନ ଅପହରଣ କରି ଆଣିନ, ହାଣିକିରି ତା ବେକକୁ କାଟିକିରି ତେଲରେ ମିଶେଇ ସବୁ ପାପ ତୁମର ଖାଇବା ଥଳିକୁ ଭର୍ତ୍ତି କରିଦେଇଛି ଏବଂ ତୁମର ଆନନ୍ଦକୁ ସବୁ ହରଣ କରି ନେଇଯାଇଛି ଆଲେକ୍ଜାଣ୍ଡାର। ଯୋଉଠି ତୁମେ ମଣିଷ ରକ୍ତରେ ହୋଲି ଖେଳ, ଯେତେବେଳେ ଅନ୍ୟକୁ ଟିକେ ଖୁସି ହବାର ଦେଖିପାରନି, ଅନ୍ୟକୁ ଟିକେ ହସିବାର ଦେଖିଲେ ତମ ହୃଦୟ ଜଳିଯାଏ, ସେତେବେଳେ ସବୁ ଖରାପ ଜିନିଷ ତମ ଭିତରେ ପ୍ରବେଶ କରିଯାଏ। ଧୀରେ ଧୀରେ କ'ଣ ହୁଏ, ତୁମର ହସିବା ବି ତୁମ ଆଗ ମୁହଁରୁ ଚାଲିଯାଏ। କାହିଁକି ନା ସିଏ କାହିଁକି ଏମିତି ରହିଲା, ମୁଁ କାହିଁ ଏମିତି ହେଲାନି, ତାର କାହିଁ ତିନି ମହଲା ହେଲା, ମୋ କାହିଁ ଏକ ମହଲା ହେଲା। ସବୁ ଯାକ ମୁଣ୍ଡରେ ପଶି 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 ବିକୃତ ହେଇଯାଏ ମୁଣ୍ଡ ତୁମର। ନା ମୁଁ କେମିତି ହସିବି? କହିଲେ ବାଟ ଅଛି, ଇଏ ତରବାରିକି ନେଇ ଏ ଗଙ୍ଗା ନଦୀକି ଫୋପାଡ଼ି ଦିଅ, ଏ ରାଜା ଡ୍ରେସକୁ ଓହ୍ଲେଇକିରି ଏଇଠି ଚିରି ଫୋପାଡ଼ି ଦିଅ, ମୋ ଭଳିଆ କାଛିଆଟିଏ ପିନ୍ଧ, ପରମାତ୍ମାଙ୍କ ଉପରେ ଭରସା ରଖ, ସତ୍କର୍ମ କର, ଅନ୍ୟକୁ ହସିବାକୁ ଦିଅ, ନିଜେ ଭଲରେ ରୁହ, ଅନ୍ୟକୁ ଭଲରେ ରହିବାକୁ ଦିଅ, ତୁମ ଦେହରୁ ରୋଗ ଭଲ ହେଇଯିବ, ଦୁଃଖ ଚାଲିଯିବ, ସବୁ ଚାଲିଯିବ। ନିଜେ ହସ, ଅନ୍ୟକୁ ହସାଅ, ଦେଖିବ ତୁମର ସବୁ ପୂର୍ଣ୍ଣ ହେଇଯିବ। ଏବଂ ପରମାତ୍ମାଙ୍କ ଉପରେ ପୂର୍ଣ୍ଣ ଭରସା ରଖ। ଆଲେକ୍ଜାଣ୍ଡର କହିଲା, ଗୁରୁଦେବ କହିଲେ ଯେତେବେଳେ ଏକଥା ଆଲେକ୍ଜାଣ୍ଡର କହିଲେ, ଏକଥା କରିପାରିବ ନା? କରିପାରିବେ ନାହିଁ। କାହିଁକି? କାହିଁକି ଗରିବ କିଏ ସେ? କିଏ ସେ ଗରିବ ସଂସାରରେ? ଭର୍ତ୍ତୃହରି କହିଲେ କୋ ବା ଦରିଦ୍ରୈ, ସଂସାରରେ ଗରିବ କିଏ? ଆମେ କହୁ ଯାହାର ଭଲ ଘର ନାହିଁ, ଟଙ୍କା ନାହିଁ। ଭର୍ତ୍ତୃହରି ମନା କଲେ ନା, ସେ ଗରିବ ନୁହେଁ। କୋ ବା ଦରିଦ୍ରୈ ନା ବିଶାଳ ତୃଷ୍ଣା, ଯାହାର ଅଧିକା ପାଇବାର ଇଚ୍ଛା ସବୁବେଳେ, ସେଇ ବ୍ୟକ୍ତିଟା ଦୁନିଆରେ ସବୁଠାରୁ ପୁଅର ମ୍ୟାନ୍ ଆଣ୍ଡ ଓମ୍ୟାନ୍ ହେଲା। ସବୁଠାରୁ ଗରିବ ଲୋକ ଏବଂ ଗରିବ ମହିଳା ସେଇ ଲୋକ ଯିଏ ପାଇଲେ ସନ୍ତୁଷ୍ଟ ନାହିଁ, ଆହୁରି ପାଇବି, ଆହୁରି ପାଇବି, ଆହୁରି ଦଉ, ଆହୁରି କରୁ, ଆହୁରି ହଉ, ଯିଏ କୁହେ ଦୁନିଆରେ ସବୁଠାରୁ ସିଏ ବଡ଼ ଗରିବ ଅଟେ। ହେଲା। ଆଉ ସବୁଠାରୁ ଧନୀ କିଏ? ସବୁଠାରୁ ଧନୀ କିଏ ନା ସବୁଠାରୁ ଧନୀ କିଏ ସଂସାରରେ ସୁଖୀ ଅଟେ କହ କେଉଁ ନର, ଆକାଂକ୍ଷା ରାକ୍ଷସୀ ଶିରେ ଅଟେ ଯା ପୟର। ଯିଏ ଅନ୍ୟଠାରୁ ଆଶା ସବୁ ହରେଇ ଦେଇଛି ପାଇବାର, କାହାରି ଉପରେ ଆଶା ରଖିନି କିଛି ପାଇବାର, ନିଜ କୃତକର୍ମ, ନିଜ ପଇସା, ନିଜର ସବୁ କିଛିରେ ବଞ୍ଚିକିରି ବରଂ ଅନ୍ୟକୁ ଟିକେ ଦେବା ପାଇଁ ଚାହିଁଛି, ସେଇ ଦୁନିଆରେ ସବୁଠାରୁ ବଡ଼ ସୁଖୀ ବ୍ୟକ୍ତି। ଆଜି ଆପଣ ପରିବାର ଭିତରେ, ସଂସାର ଭିତରେ ସବୁଆଡ଼େ ଦେଖିବେ ବିତୃଷ୍ଣା। ଶାଶୁ କହୁଛି ବୋହୂ ଅଧିକା କାମ କରୁ, ବୋହୂ କହୁଛି କିଛି କରିବିନି। ଶାଶୁ କହୁଛି ଏମିତି କରୁ, ବୋହୂ କହୁଛି ଏମିତି ଦଉ, ବାପା କହୁଛି ପୁଅ ଦଉ, ପୁଅ ଦଉଛି। ସମସ୍ତେ ସମସ୍ତଙ୍କ ଠାରୁ କିଛି ପାଇବାର ଆଶା ଏତେ ପ୍ରବଳ, ଏତେ ମାତ୍ରାରେ ବଢ଼ିଯାଇଛି ଯେ କେହି କାହାର ଅଭିଳାଷକୁ ପୂର୍ଣ୍ଣ କରିପାରୁନାହାନ୍ତି। ତେଣୁ ସମସ୍ତେ ଦୁଃଖୀ ହେଇଯାଉଛନ୍ତି। ସୁଖୀ ହେବେ କିପରି ନା ଜଣେ କେବଳ ଅନ୍ୟ ଜଣଙ୍କ ପାଇଁ ତ୍ୟାଗ କଲେ ସେ ସୁଖୀ ହେଇପାରିବ, ଅନ୍ୟକୁ ସୁଖୀ ରଖିପାରିବ। ବୋଲାନ୍ଦେ କବାର। ଜୀବ ଗଲା, ଆଉ ଗଲା ଜୀବ ଯୋଗୁରୁ ମଲା କିଏ ସେ? ମାଛ ଭାଇ। ଆଉ ଗୋଟା ହେଲା ସ୍ପର୍ଶ ସୁଖ। ବେଳେ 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 ମଣିଷ ସ୍ପର୍ଶ ଖୋଜେ। ହଁ, ସ୍ପର୍ଶର ଇନ୍ଦ୍ରିୟ କିଏ ସେ ନା ଚର୍ମ। ଚର୍ମ ହେଉଛନ୍ତି ସ୍ପର୍ଶ ସୁଖକାରୀ, ସିଏ ଖୋଜେ ସ୍ପର୍ଶ। ହଁ, ତାର ଉଦାହରଣ କିଏ ସେ ନା ହାତୀ ଭାଇ। ହାତୀ ଭାଇକି କ'ଣ କରେ, କେମିତି ଧରିବେ ନା ଯିଏ ହାତୀ ଧରା ଲୋକଟି ସେ କ'ଣ କରେ ନା ଗୋଟେ ଖାଲ ଖୋଲିଦିଏ। କ'ଣ ଖୋଲେ? ଖାଲ ଖୋଲିଦେଇ ତା ଉପରେ କ'ଣ ରଖେ ନା ଛଣକୁ ସବୁ ରଖିଦେଇ ତାପରେ ମିଛରେ ଟିକେ ଅଳ୍ପ କିରି ଏତିକି ପତଳାର କାଦୁଅ ଲେପିଦିଏ। ତା ଉପରେ ଗୋଟେ ମାଇ ହାତୀ ବନେଇକିରି କାଗଜରେ ରଖିଦିଏ। ହଁ, ସ୍ପର୍ଶ ସୁଖ ପାଇବା ପାଇଁ ପୁରୁଷ ହାତୀଟି ଡେଇଁ ଡେଇଁ ଡେଇଁକା ଆସେ, ଭାବେ ସତରେ ଆଜି ଆ ସହିତ ମୋର ସ୍ପର୍ଶ ହେଇଯିବ, ଆନନ୍ଦ ମିଳିବ। ସେ ଯୋଉ କ'ଣ କରେ ନା ଯେତେବେଳେ ଉଦ୍ଦାମ ହେଇକିରି ଦୌଡ଼ି ତା ଉପରେ ଖାଲରେ ଖସି ପଡ଼ିଥାଏ। ହଁ, ସପ୍ତଶତୀ ଚଣ୍ଡୀରେ ମହାମାୟା କହୁଛନ୍ତି, କ'ଣ କହିଲେ?
କହିଲେ, ତଥାପି ମମତା ବର୍ତ୍ତେ ମୋହ ଗର୍ତ୍ତେ ନିପାତିତା ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣା। ଏ ଆକର୍ଷଣ, ଇଏ ମୋହ, ଆ ଯୋଗୁରୁ ମୁଁ ସୁଖୀ, ଆର ସାନ୍ନିଧ୍ୟ ପାଇଲେ ସୁଖୀ, ଏଇ ବ୍ୟକ୍ତି ମୋତେ ସୁଖ ଦଉଛି, ଆ ଯୋଗୁରୁ ମୋର ଜୀବନର ସବୁ ସୁଖ। ଏଇ କଥା କହି ହାତୀ ଯେତେବେଳେ ଦୌଡ଼ି ଦୌଡ଼ି ଆସେ, ଭାବେ ଇଏ ହାତୁଣିଟି ପାଇଁ ମୁଁ ସୁଖୀ ଅଛି। ଦୌଡ଼ିକିରି ଯେତେବେଳେ ଆସେ, ସେତେବେଳେ ଖାଲରେ ପଡ଼ିଯାଏ। ତାପରେ କ'ଣ ହୁଏ ନା, ଯୋଉ ଲୋକ ତାକୁ ଖାଲରେ ପକାଏ ସିଏ ପଳେଇ ଯାଏ ଘରକୁ, 15 ଦିନ ଛାଡ଼ିକିରି ଆସିବ। କାରଣ ଏତେ ବଳୁଆ ହାତୀ ନା, ତାର ଶରୀର କ୍ଷୀଣ ହେଇଯାଇଥିବ। ଦେଖନ୍ତୁ, ତାର ଶରୀର କ୍ଷୀଣ ହେଇଯାଇଥିବ। ଆସିକିରି ସାଙ୍ଗେ ସାଙ୍ଗେ ସେ ଲୋକଟି 15 ଦିନ ପରେ କ'ଣ କରିବ ନା, ମୁନ୍ଦାଏ ପାଣି, ଦିଟା ଖାଦ୍ୟ ହାତୀକି ସେ ଖାଲ ଭିତରେ ନେଇ ଦେଇଦବ। ହାତୀ କିନ୍ତୁ ଭାବିବ ଏଇ ଲୋକଟି ହେଉଛି ମୋର ପରମ ମିତ୍ର, କିନ୍ତୁ ଜାଣିନି ସେଇ ଲୋକ ତାକୁ କାମନା ବାସନା ଦେଖେଇ ସେଇ ଜାଗାରେ ପକେଇ ଦେଇଛି, ଯୋଉ ଜାଗାରୁ ସବୁ ତାର ହରଣ ହେଇଯାଇଛି, ତାର ଠାରୁ ତାର ଆତ୍ମରସ କ୍ଷରଣ ହେଇଯାଇଛି। ମଣିଷ ସେଇଭଳି ନିଜ ଜୀବନର ରସକୁ କ୍ଷରଣ କରି ଆନନ୍ଦ ଲାଭ କରେ, ସବୁ ନିଜ ଶରୀରରୁ ନିଗାଡ଼ି ଦେଇ ଦୁନିଆକୁ ଭଲ ପାଏ। ଈଶ୍ୱର କହନ୍ତି, ଯୋଗୀମାନେ କହନ୍ତି, ରେ ମୂର୍ଖ, ଶରୀରରୁ ସବୁ ରସ ଚାଲିଗଲେ ଶରୀରଟା ହତଭାଗା ହେଇଯିବ। ଏତେ ରୋଗ କାହିଁକି, ଏତେ ଦୁଃଖ କାହିଁକି? ଜ୍ୟୋତିହୀନ ମଣିଷମାନଙ୍କୁ ଦେଖ କେତେ ଦୁର୍ଭାଗା, ହତାଶା। କାରଣ କେବଳ ଶରୀରରୁ ସମଗ୍ର ରସକୁ କାମନାରେ ନିଗାଡ଼ି ଦେଇଛନ୍ତି। କ୍ଷୁଦ୍ର ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖ, ଭୟାବହ ରୋଗ, ଆତ୍ମସଂଯମ ନାହିଁ, ନଷ୍ଟ ସମସ୍ତେ। ଦେଖନ୍ତୁ, ହାତୁଣୀ ପଡ଼ି, ହାତୁଣୀ ଲୋଭରେ ହାତୀ ପଡ଼ି କ'ଣ କଲା ନା, ଖୋଇ ଦେଇ ସାରିଲା ପରେ ଭାବିଲା ଏଇ ଲୋକଟା ହେଉଛି ମୋର ପରମ ମିତ୍ର, ଟିକେ ପିଠିକି ଆଉଁସି ଦେଲା। ଆଉଁସି ଦେଇ ସାରିଲା ପରେ ହାତୀ ତାର ଭାବିଲା ଏଇ ଲୋକଟା ମୋର ନିଜର, ମୋତେ ଯେ ବିପଦରୁ ରକ୍ଷା କରିଛି। ତାଙ୍କୁ ଲାଇଜର ଲଗେଇ ଉପରକୁ ଉଠେଇ ଦେଲା। ହାତୀ ଆଉ ଜଙ୍ଗଲକୁ ଗଲାନି। କାହିଁକି ନା ବଶ ହେଇଗଲାଣି, ପଡ଼ିଗଲାଣି ମୋହରେ, ଏଥର ମଣିଷ ପଛରେ ଗୋଡ଼େଇବାକୁ ଲାଗିଲା। ଆମେ ବେଳେ ବେଳେ ମାଗଣାରେ ଅନେକ ଲୋକଙ୍କ ପଛରେ ଗୋଡ଼େଇ ଥାଉ ଜୀବନ ସାରା। ଯେତେ ଆମକୁ ଘୃଣା କଲେ ବି ଆମେ ଏଭଳି ଆକର୍ଷଣରେ ଗୋଡ଼େଇ ଥାଉ ଯେମିତି ସେମାନେ ଆମ ପ୍ରାଣର ରକ୍ଷାକାରୀ, ସେମାନେ ଭଗବାନ, ତାଙ୍କ ବ୍ୟତୀତ ଆମେ ଯେପରି ଆଉ ବଞ୍ଚିପାରିବୁ ନାହିଁ। ଭଗବାନ କହନ୍ତି, ରେ ମୂର୍ଖ, ଇଏ ଆକର୍ଷଣ ରଖିନି, ଇଏ ଆକର୍ଷଣ ମିଛ, କେତେବେଳେ ଛିଡ଼ିଯିବ ପତ୍ତା ନାହିଁ, ସେତେବେଳେ ତୁ ହତଭାଗା ହେଇଯିବୁ, ଜୀବନର ସବୁ ମୂଲ୍ୟବାନ ସମୟ ଚାଲି ଯାଇଥିବ ରେ। ତୁ ମତେ କୋଉଦିନ ସ୍ମରଣ କରିବୁ? ନିଜର ଜୀବନକୁ କୋଉଦିନ ଉପଭୋଗ କରିବୁ? କିଛି ସୃଜନଶୀଳ କର୍ମ କରେ ମୂର୍ଖ ଚଣ୍ଡାଳ। ଜୀବନକୁ ଉପଭୋଗ ନୁହେଁ ରେ, ଜୀବନ ଦ୍ୱାରା କିଛି ପ୍ରତିଦାନ କରେ ଅନ୍ୟକୁ। ଖାଲି ନିଜେ ଖାଇବା ପାଇଁ ଏ ଶରୀର ହେଇନି, ଅନ୍ୟକୁ ଦବା ପାଇଁ। ପରୋପକାରାୟ ଇଦଂ ଶରୀରମ। ଏ ଶରୀର କାହିଁକି ମିଳିଛି ଆମକୁ? ଅନ୍ୟ ପାଇଁ କିଛି କରିବା ପାଇଁ, ଅନ୍ୟ ପାଇଁ, ଅନ୍ୟ ପାଇଁ। ହଁ, ପରୋପକାର ପାଇଁ କୋଉମାନେ ଚେଷ୍ଟାନିରତ ଅଛନ୍ତି? ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଫଳନ୍ତି ବୃକ୍ଷା। ଗଛକୁ ଦେଖ, ଗଛ ତାର ଫଳକୁ ନିଜେ ଖାଏ କେବେ? ତାର ଜୀବନଟା କେବଳ ପରର ଉପକାର ପାଇଁ। ଆଉ ପରୋପକାରାୟ ସ୍ରବନ୍ତି ଗବ୍ୟା, ଗୋମାତା ଆଜି ପର୍ଯ୍ୟନ୍ତ ଯେତେ 10 ଲିଟର 5 ଲିଟର କ୍ଷୀର ଦେଇଛି, ନିଜେ ଏତିକି ପିଇଛି କି? ସବୁ ଅନ୍ୟ ପାଇଁ ଦେଇଦେଇଛି। ପରୋପକାରାୟ ବହନ୍ତି ନଦିଆ, ନଈକି ଦେଖ ବହି ଯାଉଛି ବହୁତ କଷ୍ଟରେ, ନିଜ ଜଳକୁ ପାନ ନ କରି ଲୋକଙ୍କୁ ବିତରଣ କରିଦେଇ ଚାଲିଛି। ସେଇଭଳି ପରୋପକାରାୟ ଇଦଂ ଶରୀରମ, ଇଏ ଶରୀର ପାଇଛ ଅନ୍ୟର ଉପକାର ପାଇଁ, ନିଜର ଉପଭୋଗ ସାମଗ୍ରୀ ଯୋଗାଡ଼ କରିବା ପାଇଁ ନୁହେଁ। ହେଲା, କ'ଣ କହିଛନ୍ତି କବି? ହେଲା, ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, କରେ ନାହିଁ ପାନ ଏବେ କରେ ନାହିଁ, ନଭକ୍ଷୟୀ ବୃକ୍ଷ ଫଳ ପରେ କରେ ଦାନ, ପରେ କରେ ଦାନ ଏବେ। ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ, ସଜନ ସମ୍ପଦ ସଞ୍ଚେ ପରହିତ ପାଇଁ।
ଯେତେବେଳେ ବର୍ଷା ହେଉଛି ତମେ ଫସଲ କରୁଛ, ବର୍ଷା ତମକୁ ଫସଲ ମାଗୁଛି କି ମୁଁ ବର୍ଷା ଦେଲି ମୋତେ କିଛି ଧାନ ଦିଅ? ଇନ୍ଦ୍ର ମାଗୁଛନ୍ତି? ମାଗୁନାହାନ୍ତି। ସେଭଳି ଯଦି ସଜ୍ଜନ ଲୋକ କିଛି ପଇସା ତା ପାଖରେ ହେଲା, ଭଲ ଚାକିରିଟିଏ କରିଛି, ହଁ, ବାପକୁ ସାର୍ଟ ଖଣ୍ଡେ ଦେବ, ମାଆକୁ ଔଷଧ ଦେବ, ଯିଏ ସଜ୍ଜନ ଲୋକ ହେଇଥିବ ନା ନାଇଁ, ସମସ୍ତଙ୍କୁ ଦେବ। ଯାହା ପାଇବ ପଇସା ବାପ ମା ସମସ୍ତଙ୍କୁ ସାଧୁ ବ୍ରାହ୍ମଣମାନଙ୍କୁ ଦେବ ନା ଆଉ ନା ନାଇଁ? କେବେ ନିଜେ ଏକାଟିଆ ଖାଇବନି, ସେ ଖାଉଛି କେବେ ନା, ସଜ୍ଜନ ଲୋକ ଦେବ। ଅସଜ୍ଜନ ଲୋକ ସବୁ କ'ଣ କରିବ? କୁମ୍ପିରେ ପୂରେଇକିରି ରଖି ଗଲା ବେଳକୁ ସବୁ କୁମ୍ପି ଭଙ୍ଗା ହବ। ଧନର ଦି ତିନିଟି ଅବସ୍ଥା, ଭୋଗ, ଦାନ, ନହେଲେ ନାଶ। ଯଦି ଭଲରେ ଗଣ୍ଡା ନ ଖାଇଲ, ଭଲ ରୋଜଗାର କରିବ, ପୁରା ଛିଣ୍ଡା ଲେଙ୍କେଡ଼ା ପିନ୍ଧିକିରି ବୁଲିବ, ମୁଣ୍ଡ ଭଲ ଭାବରେ କୁଣ୍ଡେଇବନି, ତେଲ ମୁଣ୍ଡରେ ମାରିବନି, ଘରକୁ ଯିଏ ଆସିବ କହିବ ତାକୁ ଟିକେ ବେଶୀ ବେଶୀ ଦିଏ ଏମିତି। ହଁ, ଏଇଭଳିଆ ଯଦି ଅବସ୍ଥା କରିବ, ଧନକୁ ଯଦି ଭୋଗରେ ନ ଲଗେଇଲ ସରିଗଲା, ଜୀବନଟା କଷ୍ଟମୟ, ମରିଯିବ, ଆଉ ଶରୀର ପାଇବନି। ଆଉ ଯଦି କିଛି ଦାନ ନ କଲ, ଧନ ରହିଲା, ତାପରେ କ'ଣ ହବ? ଧନର ତୃତୀୟ ଅବସ୍ଥା ନାଶ ହେଇଯିବ। ମରିଗଲା ପରେ ପୁଅ ନିଶାସକ୍ତ ହବ, ନହେଲେ ଚଣ୍ଡାଳ ହେଇ ସେ ଧନକୁ କେହି ନେଇ ଖାଇଯିବ। ବୋଲନ୍ଦେ ଏକବାର ହରି ହରି ବୋଲ। ହେଲା, ହାତୀ ଭାଇ କ'ଣ କଲେ? ପଡ଼ିଗଲେ ସେଇ ଖାଲରେ। ଗୋଡ଼େଇଲେ କାହା ପାଖରେ? ନା ମଣିଷ ପଛରେ ଗୋଡ଼େଇବାକୁ ଲାଗିଲେ। ଆଉ ସେ ମୁକ୍ତ ପବନ, ପ୍ରକୃତି ରାଣୀର ଶୋଭା, ମୁଠାଏ ଦିଟା ଡାଳ ଖାଇଦେଲେ ପେଟ ପୁରି ଯାଉଥିଲା। ଆନନ୍ଦକୁ ଛାଡ଼ି ନିରାନନ୍ଦମୟ ମଣିଷ ପଛରେ ଗୋଡ଼େଇଲେ। ମଣିଷ କ'ଣ କଲା ଜାଣିଛନ୍ତି ନା? ହାତୀ ଭାଇ ପିଠିରେ ବଡ଼ ବଡ଼ ବସ୍ତା ଧାନ, କାଠ, କୋଇଲା ଯାହା ପାଇଲା ତା ପିଠିରେ ନଦିଲା। ସେଇ ଭାରରେ ମେରୁଦଣ୍ଡ ହାଡ଼ କଟକଟ ହେଉଛି, କିନ୍ତୁ ତାକୁ ବହୁତ ଭଲ ଲାଗୁଛି। କହୁଛି ଆରି ପଛରେ ମୁଁ ଦୌଡ଼ିବି, ଇଏ ଗୋଇଠା ମାରୁ, ଯାହା କରୁ, ପୁଳାଇ ଧାନ ନଦୁ, କାମ କରାଉ, ଯାହା କରୁଛି କରୁଛି, ଇଏ ତ ଭଲ ଲୋକ, ଆ ପଛରେ ମୁଁ ଗୋଡ଼େଇବି, ଇଏ ଭଲ ଲୋକ ନୁହଁ। ଆ ପଛରେ ଦିନେ ନ ଯାଇ ମଣିଷ ପଛରେ, ଦୁଃଖ ପଛରେ ଗୋଡ଼େଇଲା। ହେଲା, ସୁଖ ପାଇବାର ଆଶା ରଖିଥିଲା ନା, ସେପାଇଁ ସାଧୁ କ'ଣ କହିଲେ? କହିଲେ ସୁଖ ଲାଗି ପ୍ରୀତି କରଇ ଯେ ଜନ, କରଇ ଯେ ଜନ, ଦୁଃଖ ଆସି ପାତି ବସାଇ ଆସନ, ଦୁଃଖ ବସାଇ ଆସନ, ଦୁଃଖ ଆସି ପାତି। କହିଲେ ଯିଏ ସୁଖ ପାଇଁ ସଂସାର ସହିତ ସମ୍ବନ୍ଧ କରେ, ସୁଖ ତାକୁ ମିଳେ ନାହିଁ। କ'ଣ ମିଳେ? ପୁଳାଏ ଦୁଃଖ ମିଳିଥାଏ। ବୋଲନ୍ଦେ କବାର। ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ, କାହାର ବଂଶୀ ବାଜୁଛି ହୋ କାହାର ନିବିଡ଼ ନୀରବ ଆଶା, ନିବିଡ଼ ନୀରବ ଆଶା, ନିବିଡ଼ ନୀରବ କାଳନ୍ଦୀ କାଳନ୍ଦୀ ତଟରୁ ସହି ଆସୁଛି ଏ ନାଦ ବହି। କାଳନ୍ଦୀ ତଟରୁ ସହି ଆସୁଛି ଏ ନାଦ ବହି। ଏ ବରଜ ବଜାରକୁ, ଏ ବରଜ, ଏ ବରଜ ବଜାରକୁ, ଏ ବରଜ ସମାନରେ କାହାର କାନନରେ, କାହାର କା ବଂଶୀ ବାଜୁଛି ହୋ, କାହାର କା ଏ କାହାର। ହରି ବୋଲ। ମନନ କର ମୋହନ ମନ୍ତର ମିତାଣି ଘେନ, ମନନ କର ମୋହନ ମନ୍ତର ମିତାଣି ଘେନ, ମନନ କର ମନ୍ତର ମିତାଣି, ମନନ କର ମୋହନ ମନ୍ତର ମିତାଣି ଘେନ, କରିବ ଯୁବତୀ ଧୃତି, କରିବ ଯୁବତୀ ଧୃତି, କରିବ କରିବ ଯୁବତୀ ଧୃତି, କରିବ ଉଠ ନାରେ କାହାର କାନନରେ, କାହାର ବଂଶୀ ବାଜୁଛି ହୋ, କାହାର ଏ କାହାର।
ବାଜୁଛି ହୋ କାହାର କାନନରେ ବଂଶୀ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିବିଡ଼ ନିବିଡ଼ ନୀରବ ନିଶା, ନିବିଡ଼ ନିର୍ଜନରେ କି ଏ ବଂଶୀ ବାଜୁଛି ହୋ କାହାର। ବୋଲନ୍ଦେ ଏକ ବାର ହରି। ନିବିଡ଼ ନୀରବ ନିଶା, ନିବିଡ଼ତା, ଭକ୍ତ ଆଉ ଭଗବାନଙ୍କର ନିବିଡ଼ତା, ପ୍ରାଣୀ ଜୀବ ଆଉ ପରମଙ୍କର ନିବିଡ଼ତା। ଯୋଉଦିନ ନିବିଡ଼ତା ଭଗ୍ନ ହେଇଗଲା ଜୀବ ଆଉ ପରମଙ୍କର, ଏ ନିବିଡ଼ତାକୁ ଭାଙ୍ଗି ସଂସାର ମୁହଁ ହେଇଗଲା ଜୀବ। ଯେତେବେଳେ ସଂସାରର ସବୁ ସୁଖକୁ ଟିକେ ଟିକେ ଲାଲଚ ଭାବରେ ଉପଭୋଗ କରିବାକୁ ଲାଗିଲା, ତୃଷ୍ଣା ବଢ଼ି ବଢ଼ିକା ଗଲା, ଧୀରେ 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 ସଂସାର ପଛରେ ଗୋଡ଼େଇ ଗୋଡ଼େଇ ଜୀବ ହତଭାଗା ହେଇଗଲା, ଦୁଃଖୀ ହେଇଗଲା, ଦୁଃଖୀ ହେଇଗଲା, ପରମ ଦୁଃଖୀ। ହଁ, ପରମ ଦୁଃଖୀ ହେଇସାରିକିରି କାନ୍ଦିବାକୁ ଲାଗିଲା। କ'ଣ କହିଲେ କି ସିନା କବୀର ମହାରାଜ କହିଲେ, କାମିକା ଗୁରୁ କାମିନୀ, କାମିକା ଗୁରୁ ଲୋଭିକା ଗୁରୁ ଦାମ, କବୀର କା ଗୁରୁ ସନ୍ତ ହେ, କବୀର କା ଗୁରୁ ସନ୍ତ ହେ, ସନ୍ତନ କେ ଗୁରୁ ରାମ, ସନ୍ତନ କେ ଗୁରୁ, ସନ୍ତନ କେ ଗୁରୁ। ବୋଲନ୍ଦେ କବାନ। ଜୀବ କଣ କହିଲା ନା, କାମିକା ଗୁରୁ କାମିନୀ ହେ। ଯେ କାମନାଶୀଳ ମଣିଷ ତାର ଗୁରୁ ହେଲା କାମିନୀ। ଏବଂ ଦିଟା କଥା କହିଛି ଆପଣଙ୍କୁ, ସେଦିନ କୁହାହେଇଥିଲା, ଆଜି ବି କୁହାଯାଉଛି। ଗୋଟିଏ କାମିନୀ, ରମଣୀ, ଜନନୀ। କ'ଣ ହେଲା? କାମିନୀ, ରମଣୀ, ଜନନୀ, ତିନୋଟି ଜିନିଷ ଗୋଟିଏ ଲୋକକୁ ବୁଝାଉଛି, କିନ୍ତୁ ଆ ଭିତରୁ ଶ୍ରେଷ୍ଠ କିଏ ନା ଜନନୀ ଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କାମଶୀଳ ଲୋକଙ୍କ ପାଇଁ କାମିନୀ ହେଲା ଗୁରୁ। ନିର୍ଲଜ ହେଇଯାଏ ବ୍ୟକ୍ତି, ସବୁ ଲଜ୍ଜାକୁ ପରିତ୍ୟାଗ କରିଦିଏ। କ'ଣ କହନ୍ତି ଶାସ୍ତ୍ର ପୁନଶ୍ଚ କ'ଣ କହୁଛନ୍ତି? କାମାତୁରାଣାମ ନ ଲୋକ ଲଜ୍ଜା। ବର୍ତ୍ତମାନ ଜଗତରେ ଯୁବପିଢ଼ି ଏବଂ ସବୁ ମଣିଷମାନେ କାମନାଶୀଳ ହେଇଯାଇଛନ୍ତି। ତା ଫଳରେ କ'ଣ ହୁଏ? କାମଶୀଳ ହେଇଗଲେ ମଣିଷ ଲଜ୍ଜା ନଷ୍ଟ ହେଇଯାଇଥାଏ। ଲଜ୍ଜା ଆଉ ମଣିଷ ମନରେ ରହିଲା ନାହିଁ। ଲଜ୍ଜା ଏକ ଜିନିଷ ସମସ୍ତଙ୍କୁ ଛାଡ଼ିଗଲା। କାରଣ କାମନା ଯେତେ ବଢ଼ିବ ଲଜ୍ଜା ସେତେ ନଷ୍ଟ ହେଇକା ଯିବ। ହେଲା। ଆଉ କ'ଣ ନା, ଯେଉଁମାନଙ୍କୁ ପ୍ରବଳ ଭୋକ କରେ, କାମୀ ଲୋକଙ୍କୁ ବାଟ ଅବାଟ ଘାଟ କିଛି ଜଣା ପଡ଼େନି। କିଏ କ'ଣ ଭାବିବ, କ'ଣ ଏଇଟା ନେଲେ କ'ଣ ହବ, ଏଇଟା ଗ୍ରହଣ କଲେ କ'ଣ ହବ, ଲଜ୍ଜା ତ୍ୟାଗ କରି ଯାଇଥାଏ କାମୀ ଲୋକ। ଯିଏ ଯେତେ ଯାହା କହେ ସଂସାର ଲୋକ ଲଜ୍ଜା ତାକୁ ଲାଗେ ନାହିଁ। ଯିଏ ଅଧିକ କ୍ଷୁଧାତୁର ଅଛି ସେ ପାତ୍ର ଶୁଦ୍ଧି ଖୋଜେ ନାହିଁ। ଯେମିତି କାମାତୁର ସ୍ଥାନ ଅସ୍ଥାନ ଖୋଜେ ନାହିଁ, ସେଭଳିଆ କ୍ଷୁଧାତୁର ବ୍ୟକ୍ତି କ'ଣ କରେ? ଯାହା ପେଟ ଭୋକିଲା ଅଛି ପାତ୍ର ଶୁଦ୍ଧି ଖୋଜେ ନାହିଁ, ଯୋଉଠି ଯାହା ପଡ଼ିଥିବ ଖାଇ ଦବ, ଯୋଉଠି ଯାହା ପଡ଼ିଥିବ ଖାଇଯିବ। ସେଇଭଳି ଅଧର୍ମୀ ଲୋକର ଈଶ୍ୱର ପ୍ରୀତି ହୃଦୟରେ ଆସେ ନାହିଁ। ଯେତେକ ଅଧର୍ମୀ ବିଧର୍ମୀ ଲୋକ ତାଙ୍କ ଭିତରେ ଈଶ୍ୱର ପ୍ରୀତି ଆସିବନି। ସେଇପାଇଁ କବୀର କହିଲେ କାମିକା ଗୁରୁ କାମିନୀ ହେ, ଯେ କାମଶୀଳ ମଣିଷ ତା କାମନା ପୂରଣ କରିବା ଜିନିଷ ଗୁଡ଼ାକ ଯାହା ପାଖରେ ଥିବ ସିଏ ତାକୁ ଗୁରୁ ବୋଲି ଭାବିବ। ଦେଖୁନାହାନ୍ତି ଆପଣ, ଯୋଉ ବାବା ବେଶୀ କହୁଛନ୍ତି ତମର ସବୁ ଧନ ହେଇଯିବ, କେହି ମରିବନି, ତମ ବିଲେଇକି ଟାଙ୍ଗି ଦିଅ, କୁକୁରକୁ ଟାଙ୍ଗି ଦିଅ, ବେଶୀ ତାଙ୍କ ପାଖରେ ଭିଡ଼, ବେଶୀ ଭିଡ଼ ଦେଖ। ଯେଉଁ ଲୋକ କହିବ ତୁମକୁ ସବୁ ମିଳିଯିବ, ତମର କିଛି ହେବନି, ମରିବନି, ରୋଗ ହେବନି, ଔଷଧ ନ ଖାଇଲେ ଭଲ ହେଇଯିବ, ତମ ଘରେ ପ୍ରବଳ ଟଙ୍କା ଆସିବ, ତମ ସବୁ ଭଲ ତମରି ଘରେ ଏକାଟିଆ ରହିବ, ଆଉ କୁଆଡ଼େ ଯିବନି, ତାଙ୍କ ପାଖରେ ବେଶୀ ଭିଡ଼। ଯିଏ ଆତ୍ମଜ୍ଞାନ ଦେଉଛନ୍ତି ତାଙ୍କ ପାଖରେ ଚାରୋଟି ଲୋକ ପାଇବ ନାହିଁ। ଯିଏ କହୁଛି ଭଗବାନଙ୍କୁ ସ୍ମରଣ କର, କର୍ତ୍ତବ୍ୟ କର୍ମ କର, ସତ୍ପଥରେ ଚଳ, ଧର୍ମକୁ ଗ୍ରହଣ କର, ଆଙ୍କ ପାଖରେ ଗୋଟାଏ ଲୋକ ଦେଖିବ। କବୀର କ'ଣ ମୁଁ ଭୁଲକୁ କହିଥିଲେ? କହିଲା କାମିକା ଗୁରୁ କାମିନୀ, ଇଏ ସଂସାରରେ ଯୋଉଠି ମିଳୁଥିବ ସେଇଠି ଅଧିକା ଭିଡ଼ ଦେଖିବ। ଯୋଉ ମନ୍ଦିରରେ ଗୋଟେ ନାଁ ଥିବ ଇଏ ଭଗବାନ ସବୁ ଦେଇ ଦଉଛନ୍ତି, ସେଇ ମନ୍ଦିରରେ ପ୍ରବଳ ଭିଡ଼। ଯୋଉ ମନ୍ଦିରରେ ଭଗବାନ ଦଉନାହାନ୍ତି ବୋଲି ଛୋଟିଆ ମନ୍ଦିର ହେଇଥିବ, ସେ ଠାକୁର ବର୍ଷେ ପର୍ଯ୍ୟନ୍ତ ଭୋଗ ପାଇବନି। ସତରେ କେହି ବି ଯିବେନି। ଯଦି ସେଇ ବାଟ ଦେଇ ଯାଉଥିବା ଲୋକ ମୁଣ୍ଡିଆ ବି ମାରିବେନି। ଠାକୁର ଭିତରେ ବି ଡିଫରେଣ୍ଟ। ଏ ମଣିଷମାନେ ଦେଖନ୍ତି ଅମକ ଠାକୁର ଦଉଛି ତାକୁ ଦିଅ, ଇଏ ଠାକୁର ଦଉନି। ହନୁମାନ ଠାକୁର ଦଉଛି ତା ପାଖରେ ପଇସା ପକା, ରାମ ଠାକୁର ଜଙ୍ଗଲକୁ ଯାଇଥିଲା କେହି ଅନାନି ତାକୁ। ଚିନ୍ତା କରନ୍ତୁ ଆପଣ, ସତରେ ଆମ ମନ୍ଦିରକୁ ଭିତରକୁ ଆସିଲେ ସିଧା ହନୁମାନ ପାଖକୁ ଲୋକ ଆସି ମୁଣ୍ଡିଆ ମାରି ସିଧା ପଳେଇ ଯାଆନ୍ତି। ରାମ ସିଆଡ଼େ ବଇଛି, ଜଗନ୍ନାଥ ସିଆଡ଼େ ବଇଛି, କୃଷ୍ଣ ବଇଛି। ପଚାରିଲି ଜଣକୁ କ'ଣ ନା ରାମ ଜଙ୍ଗଲକୁ ଯାଇଥିଲା, ଜଗନ୍ନାଥ କିଛି ଦିଏନି, ଆଉ କୃଷ୍ଣ ଜଙ୍ଗଲରେ ବୁଲୁଥିଲା, ଇଏ ଏକାଟିଆ ଦିଅନ୍ତି। ଇଏ ଦୁନିଆରେ ଭଗବାନ ଭିତରେ ବି ଡିଫରେଣ୍ଟ ମଣିଷ ମନେ କରନ୍ତି। ଯଦି ତୁମେ କୌଣସି ଏକାଦଶୀ ବ୍ରତ କର, ଏଇ ଏକାଦଶୀ କାହିଁ କହୁଛୁ, ଯାଉନୁ ସେ କାଳୀ ମନ୍ଦିରକୁ ଶନିବାର, ସବୁ ଠିକ୍ ହେଇଯିବ, ଯା ମା ଦେଇଦେବେ। କିନ୍ତୁ ମଣିଷ ବୁଝିପାରେନି ଯେ ଯୋଇ କାଳୀ ସୋଇ ଜଗଦୀଶା, ଯିଏ କାଳୀ ସେଇ ଜଗନ୍ନାଥ। ମଣିଷ ଭିତରେ ଏଇଗୁଡ଼ାକ ବି ଲମ୍ପଟ ଅଛି। ସେ ଲମ୍ପଟ ବୃତ୍ତି କ'ଣ କରେ ମଣିଷକୁ ନା ଭ୍ରଷ୍ଟ କରେଇ ଦିଏ। କହିଲେ କାମିକା ଗୁରୁ କାମିନୀ ହେ, ଯୋଉଠି ମିଳୁଥିବ ସେଇ ଜାଗାରେ ପ୍ରବଳ ଭିଡ଼ ହେଇଥିବ କଳିଯୁଗରେ। ଯୋଉଠି ଆତ୍ମଜ୍ଞାନ, ଭଗବତ ଜ୍ଞାନ, ଭାଗବତ ଗୀତା ପଢ଼ା ହବ, ସେ ଜାଗାରେ ଚାରୋଟି ଲୋକ ପାଇବ ନାହିଁ। ପୁରା ଖାଲି ହସ୍ତର ଖୋସାମତ କରିବ, ଫୋନ କରିବ, ଡାକିବ, ତାପରେ ଦୟାକରି ସେମାନେ ଆସିବେ। ଆସିବେ ଯେ ଯେମିତି ଆସୁଥିବେ ହାଣକୁ ନେଲା ଭଳିଆ, ମଉସା କାହିଁ କାଲି ଆଇଲନି? କ'ଣ କରିବି, ବେଳ ମିଳୁଛି ଆଉ ବେଳ ନାହିଁ ଆଜ୍ଞା, ବେଳ ନାହିଁ। ଚିନ୍ତା କରନ୍ତୁ। କହିଲେ କାମ କା ଗୁରୁ କାମିନୀ ହେ, ଲୋଭି କା ଗୁରୁ ଦାମ। ପୁରଞ୍ଜନ ଚରିତ୍ର ଆମେ ଶୁଣୁଛନ୍ତି ନା, ଜ୍ଞାନର କଥା ଶୁଣିବା। ଲୋଭି କା ଗୁରୁ ଦାମ, ଲୋଭି କା ଗୁରୁ ଦାମ। ସୋମବାର ଶିବ ମନ୍ଦିରକୁ ଗଲେ ଭଲ ବର ମିଳିବ, ଟଙ୍କା ମିଳିବ, ଘରରେ ପୁଅ ବାହାଘର ହେଇଯିବ, ସମସ୍ତେ ଯିବେ। ସତ୍ସଙ୍ଗକୁ ଆସିଲେ ଏଗୁଡ଼ା କିଛି ମିଳିବନି। ଲୋକ କହିବେ ସତ୍ସଙ୍ଗକୁ ଯାଆନି, ସୋମବାରିଆ ଯା, ଯଦି ଆଜି ଗୋଟାଏ ବାର ଶିବ ମନ୍ଦିରକୁ ଯା, ଆଉ କୁଆଡ଼େ ଯାଆନି, ଗଲେ ସେଇଠି ସବୁ ମିଳିଯିବ। ଲୋଭିକା ଗୁରୁଦାମ, ଯୁଆଡ଼େ କିଛି ମିଳିବ। ଯଦି ପଚାରିଲା ସତ୍ସଙ୍ଗ ଯା, ନା କ'ଣ ଫଳ ହବ କୁହ, ସତ୍ସଙ୍ଗ ଶୁଣିଲେ କ'ଣ ହବ କୁହ। ଆରେ କ'ଣ ହବ, ହବ କ'ଣ? ଭଗବାନ ତ କହିଛନ୍ତି କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜେଇ। ଯାହା କରୁଛୁ ତାର ଫଳ ପାଇବୁ, ଯାହା ପୂର୍ବରୁ କରିଥିଲୁ ଏବେ ପାଉଛୁ, ଏବଂ ଯାହା କରିବୁ ପରେ ମଧ୍ୟ ତାକୁ ପାଇବୁ। ଆଉ ହବ କ'ଣ? ତାହେଲେ ଠାକୁର ଦେବେ କ'ଣ ମୋତେ କୁହନ୍ତୁ? ତମ ସତ୍ସଙ୍ଗରେ ନାମାବଳୀ ମିଳୁଛି, ତମେ ତ ଦଉନ, ତମ ସତ୍ସଙ୍ଗ ଭଲ ନୁହଁ। ତମ ଘର ତମ ସତ୍ସଙ୍ଗରେ ଛେନା ତରକାରୀ ହେଉଛି ନା, ମିଠା 10ଟା ଲେଖା ଦଉଛ, ତମ ସତ୍ସଙ୍ଗ ପୁରା ଭଲ ନୁହଁ। ସେପଟ ସତ୍ସଙ୍ଗ ଭଲ, ଯୋଉଠି ପୁରା ବଡ଼ ବଡ଼ ନାମାବଳୀ ଆଉ ଖାଇବା ଦିଆହେଉଛି, ତମ ସତ୍ସଙ୍ଗରେ କାମ ନାହିଁ। ଭଗବାନଙ୍କର ଯେତେ ଭଲ କଥା କୁହ ଶୁଣିବେ ନାହିଁ ଲୋକ, କାରଣ ଲୋଭିକା ଗୁର ଦାମ, କିଛି ମିଳିଲେ ଇଏ ମଣିଷ ସେଇଠିକି ଯିବ। ଲୋଭୀ ଲୋକ ଯିଏ ସେ ସେଇଠିକି ଯିବ। ପକ୍କା ଲୋଭୀ ଚୁତିଆ ଯିଏ ଯୋଉ ଜାଗାରେ ମିଳୁଥିବ ସେଇ ଜାଗାକୁ ଯାଇ ଭିଡ଼ ଲଗେଇବେ। ଆଉ କ'ଣ କହିଲେ? କହିଲା କବୀର କା ଗୁରୁ ସନ୍ତ ହେ, କବୀର କହିଲେ, ମୋ ଗୁରୁ ହେଉଛି ସନ୍ଥ ମାନେ ହେଉଛନ୍ତି ମୋ ଗୁରୁ। ଆଉ ସନ୍ଥଙ୍କ ଗୁରୁ କିଏ ନା ରାମ। କହିଲେ ସନ୍ତନ କେ ଗୁରୁ ରାମ। କବୀର କା ଗୁରୁ ସନ୍ତ ହେ, ସନ୍ତ କା ଗୁରୁ ରାମ। ଯିଏ ସାଧୁ ଲୋକ ସେ ସାଧୁ ଲୋକଙ୍କ ପାଖକୁ ଯିବ, ଏବଂ ସେ ସାଧୁ ଲୋକମାନଙ୍କର ଗୁରୁ କିଏ ନା ପରମ ସାଧୁ ଭଗବାନ ଶ୍ରୀରାମ। ଆଉ ସବୁ ଲୋକ କ'ଣ ଯିବେ ନା ଯୋଉଠି ମିଳିବ ସେଇଠିକି ଯିବେ। ବୋଲାନ୍ଦେ କବାର। ତାପରେ କ'ଣ କହୁଛନ୍ତି? ପୁନଶ୍ଚ ଶାସ୍ତ୍ର କହୁଛନ୍ତି, ଭାଇ ସବୁ ମିଳିଯିବ। ପୁନର୍ବିତମ, ଆଜି ଯଦି ତମ ଧନ ହରଣ ହେଇଯାଇଛି, ଲସ୍ ହେଇଯାଇଛି, ଆଉ ଥରେ ତମକୁ ମିଳିଯାଇପାରେ। ପୁନଃମିତ୍ରମ, ଯଦି କାହା ସାଙ୍ଗରେ ଝଗଡ଼ା ହେଇଛି, କୋଉ ବନ୍ଧୁ ସାଙ୍ଗରେ, ସାଙ୍ଗ ସାଙ୍ଗରେ ପୁଣି ସାଙ୍ଗ ଆଉ କିଏ ମିଳିଯାଇପାରନ୍ତି, କିମ୍ବା ସେଇ ସାଙ୍ଗ ଆଉ ଥରେ ତୁମର ହେଇଯାଇପାରେ। ପୁନର୍ଭାର୍ଯ୍ୟା ପୁନର୍ମହି, ଯଦି ପତ୍ନୀ ମରିଯାଇଛି କି ପତି ମରିଯାଇଛି, ଚାହିଁଲେ ବି ଆଉ ମିଳିଯାଇ ପାରନ୍ତି। ପୁନର୍ମହି, ଆଉ ଥରେ ତୁମେ ବି ଏଠି ଜନ୍ମ ହେଇପାର। ହେଲା, ଆଉ ଥରେ ତୁମେ ହିଁ ଜନ୍ମ ହେଇପାର। ଆଉ କ'ଣ ନା ଏତତ୍ ସର୍ବଂ ପୁନର୍ଲଭ୍ୟମ, ଏଗୁଡ଼ିକ ଆଉ ଥରେ ପାଇପାରିବ, କିନ୍ତୁ ଶରୀର ନ ପୁନଃ ପୁନଃ। ସବୁ ମିଳିଯାଇପାରିବ ଆଉ ଥରେ, କିନ୍ତୁ ଏ ମଣିଷ ଶରୀର ଆଉ ଥରେ ତମକୁ ମିଳିବ ନାହିଁ। ଯଦି ତୁମେ 100 ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ବହୁତ ଭାବିଚିନ୍ତିକିରି କରୁଛ, ତାହେଲେ ଏ ଦୁର୍ଲଭ ମାନବ ଶରୀରକୁ ଭ୍ରଷ୍ଟ କାମରେ ନ ଲଗେଇ ମୂଲ୍ୟଯୁକ୍ତ କାମରେ ଲଗେଇ ଦିଅ। ଭଗବାନ କହୁଛନ୍ତି କାହିଁକି ନା ଆଉ ତୁମକୁ ଇଏ ପୁନର୍ବାର ଇଏ ମାନବ ଶରୀର ମିଳିବ ନାହିଁ, ଆଉ ଇଏ ମାନବ ଶରୀର ମିଳିବ ନାହିଁ। ପୁନର୍ବିତମ, ଧନ ମିଳିଯାଇପାରେ, ପତ୍ନୀ ମିଳିଯାଇପାରେ, ଆଉ ଥରେ ଜନ୍ମ ହେଇପାର, ସାଙ୍ଗ ମିଳିଯାଇପାରନ୍ତି ଆଉ ଥରେ, କିନ୍ତୁ ଶରୀର ଆଉ ପୁନରାୟ ତୁମକୁ ମିଳିବ ନାହିଁ। ବୋଲାନ୍ଦେ କବାର। ତାପରେ କ'ଣ କଲେ ନା ଏସବୁ ପଚାରିଲା ପରେ ପୁରଞ୍ଜନ କହିଲେ ତୁମ ଆଗରେ ଯାଉଥିବା ସାପଟା କିଏ ହେ ପୁରଞ୍ଜନୀ? କହିଲେ ଇଏ ସାପଟା ହେଉଛି ପଞ୍ଚ ପ୍ରାଣ, ପାଣ, ଅପାନ, ବ୍ୟାନ, ଉଦାନ, ସମାନ। ଇଏ ପଞ୍ଚପ୍ରାଣ। ଇଏ ପଞ୍ଚପ୍ରାଣ କ'ଣ କରନ୍ତି ନା ଶୋଇଲା ବେଳେ ମୋତେ ଇଏ ସାପଟା ଜଗିକିରି ରହେ। ଆପଣ ଦେଖନ୍ତୁ, ଶୋଇଲା ବେଳେ ଆପଣ ହାଣ୍ଡି କୁଣ୍ଡେଇ ପଇସା ପୁଅ ଝିଅ ସ୍ୱାମୀ କୋଉଠି ଅଛନ୍ତି ଜାଣନ୍ତି କି? ଶୋଇବା ପୂର୍ବରୁ ସବୁ ଜାଣିଥାନ୍ତି। ଆଚ୍ଛା, ଶୋଇଲା ପରେ ସବୁ କାମ ତ ବନ୍ଦ, ନିଶ୍ୱାସଟା କାହିଁ ବନ୍ଦ ହୁଏ ନାହିଁ? ଯୋଉ ଲୋକ ରାତିରେ ଶୋଇଲା ବେଳେ ନିଶ୍ୱାସ ନେବାଟା ଭୁଲିଯିବ, ସକାଳୁ କ'ଣ ହବ? ଫଟ ଫଟ। ତାହେଲେ ଏଇ ନିଶ୍ୱାସଟାକୁ କିଏ ନିଏ ନା ଏଇ ପରମାତ୍ମା, ଯେ ତୁମେ ସବୁ କାମରୁ ବିରତ ରହିଲା ପରେ ତମ ନିଶ୍ୱାସଟାକୁ ଚଲେଇ ରଖନ୍ତି। ପୁରଞ୍ଜନ ପଚାରିଲା, ହେ ପୁରଞ୍ଜନୀ, ତମ ଆଗରେ ଚାଲୁଥିବା ପାଞ୍ଚ ମୁଣ୍ଡିଆ ସାପଟା କିଏ? ନା ଇଏ ପାଞ୍ଚ ମୁଣ୍ଡିଆ ସାପଟା ହେଉଛି ପଞ୍ଚପ୍ରାଣ, ଯିଏ ମୋତେ ଆଗରୁ ରକ୍ଷା କରିଥାଏ। ଆଉ ଇଏ 10 ଜଣ କିଏ ସେ? ନା ଇଏ 10 ଜଣ ହେଉଛନ୍ତି ମୋ ସେବକ। 10 ଜଣ ହେଉଛନ୍ତି ସେବକ। ଗୋଟେ କଥା ପଚାରିବି ଆପଣଙ୍କୁ, 10 ଜଣ ହେଉଛନ୍ତି ସେବକ। ମାଲିକ ସେବକ କଥା ମାନିବ ନା ସେବକ ମାଲିକ କଥା ମାନିବ? କୁହନ୍ତୁ। ଆପଣ ଧର ମାଲିକ, ଆପଣଙ୍କ ପାଖରେ ଗୋଟେ ଚାକର କାମ କରୁଛି, ଆପଣ ଚାକର କଥା ମାନିବେ ନା ଚାକର ଆପଣଙ୍କ କଥା ମାନିବ? କୁହନ୍ତୁ। ଆପଣଙ୍କ କଥା ଚାକର ମାନିବ? ମାନିବ ନା ନାହିଁ? ତାହେଲେ ଇଏ ଇନ୍ଦ୍ରିୟ ଗୁଡ଼ାକ ହେଉଛନ୍ତି ଆମର ଚାକର। ଇଏ କ'ଣ ଆମର ଚାକର? ଇଏ ହେଉଛି ପୁରଞ୍ଜନୀର ଚାକର, ଇଏ ହେଉଛି ଇନ୍ଦ୍ରିୟ। କିନ୍ତୁ ଆମେ ଯଦି ଚାକରର କଥା ମାନିବା, ଆମେ ଆଉ ମାଲିକ ହେଇପାରିବା କି ନା? ଜୀବ ହେଉଛି ଆମର ଚାକର। ଇଏ କହିବ ରାସ୍ତା କଡ଼ର ବରା ଖା, ଗୁପଚୁପ ଖା, ଯିଏ ଆମ ଚାକର। ଆମେ ଯଦି ଆ କଥା ମାନିବା, ଆମେ କ'ଣ ହବା? ଭୁଲରେ ପଡ଼ିବା। ହେଲା, କୋଉ କୋଉ ଲୋକଙ୍କ କଥା ନ ମାନିଲେ ଖରାପ ହୁଏ ଚିନ୍ତା କରନ୍ତୁ। କୋଉ କୋଉ ଲୋକଙ୍କ କଥା ଦେଖନ୍ତୁ, କୋଉ କୋଉ ଲୋକ ଥିଲେ ତମର ଅସୁବିଧା ହବ, ଖରାପ ଲୋକ। ଦେଖ, ଗୋଟେ ହେଲା ଦୁଷ୍ଟା ଭାର୍ଯ୍ୟା। ଏକ ନମ୍ବରରେ କ'ଣ ଆସିଲା? ଦୁଷ୍ଟା ଭାର୍ଯ୍ୟା। ସବୁ ମା ମାନେ ସେମିତି ନୁହନ୍ତି। ଯଦି କୌଣସି ବାବୁଙ୍କ ଘରେ ଜଣେ ଦୁଷ୍ଟା ଭାର୍ଯ୍ୟା ଥିବ, ଖାଲି କଣ୍ଟା ବାଡ଼ରେ ନୁଗା ପକେଇକିରି ଚିରୁଥିବ। ଏକ ନମ୍ବରରେ ଆସିଲା ଦୁଷ୍ଟା ଭାର୍ଯ୍ୟା। ଦ୍ୱିତୀୟରେ ଆସିଲା ଶଠମିତ୍ର, ଠକ ସାଙ୍ଗ।
କେବଳ ତା କାମ କରେ ନଉଥିବ, ତମ କାମ ବେଳକୁ ଦେଖା ନଥିବ। ଭୃତ୍ୟ ଉତ୍ତରଦାୟକଂ, ଆପଣଙ୍କ ଘରେ କାମ କରୁଥିବା ଚାକର ଆପଣଙ୍କୁ ନଟ ବୋଲ୍ଟ କରିକିରି କହୁଥିବ, ଆପଣ ଯେତେବେଳେ ପଦେ କହିବେ ସେ 10 ପଦ କହୁଥିବ। ଆଉ ଗୁଣହୀନ ପୁତ୍ର, ହଁ, ଯୋଉ ପୁଅ ଆପଣଙ୍କ କୂଳରେ ଘୋଡ଼ା ମୁହାଁ ପୁଅଟିଏ ଜନ୍ମ ହେଇଥିବ। ସାଧୁ କ'ଣ କହୁଛନ୍ତି? ତାହେଲେ ଏ ଘରେ ଯଦି ତମେ ରହୁଥିବ ଆଉ ସ୍ୱାମୀ ସ୍ତ୍ରୀଟି ସଚରିତ୍ର ହେଇଥିବ, ସ୍ୱାମୀ ଯଦି ଲିକ୍ୱିଡ଼ ନଉଥିବ ଆଉ ଭ୍ରଷ୍ଟାଚାରୀ ଦୁଶ୍ଚରିତ୍ର ଥିବ, ସାଧୁ କ'ଣ କହୁଛନ୍ତି? କହିଲେ ସସର୍ପେଚ ଗୃହେ ବାସୋ, କହିଲେ ଜଙ୍ଗଲକୁ ପଳେଇ ଯାଇ ସାପମାନଙ୍କ ଗହଣରେ ରହିବ, ବଞ୍ଚିଯିବ। ମୃତ୍ୟୁରେବ ନ ସଂଶୟ। କୋଉ କୋଉ ରୋଗ ବାହାରିବ? ମିଠା ରୋଗ ଆଗେ ବାହାରିବ। ମିଠା ରୋଗ, ମିଠା ରୋଗ କ'ଣ? ଡାଇବେଟିସ୍ ହେଉଛି ମିଠା ରୋଗ। ଆଉ ବୁଲା ରୋଗ, ବ୍ଲଡ ପ୍ରେସର, ହଁ ବୁଲା ରୋଗ ସିଏ। ଆଉ ହଲା ରୋଗ ଥରୁଥିବ। ଇଏ ସବୁ ରୋଗ ସବୁ ଗୋଟେ ଗୋଟେ ବାହାରିବ। ସାଧୁ କହୁଛନ୍ତି ମୃତ୍ୟୁରେବ ନ ସଂଶୟ। ମରିବା ବଞ୍ଚିବାକୁ ଥିବ ଧର 60 ବର୍ଷ କି 65 ବର୍ଷ, 40-45 ବର୍ଷରୁ ଗେଣ୍ଡୁମାଳ ଟଙ୍ଗା ହେଇଯିବ। କହିଲେ ମୃତ୍ୟୁରେବ ନ ସଂଶୟ। ଯଦି କଳିବୁଢ଼ୀ ଭାର୍ଯ୍ୟା ଥାଏ, ଦୁଶ୍ଚରିତ୍ର ସ୍ୱାମୀ ଥାଏ, ଘୋଡ଼ାମୁହାଁ ପୁଅ ଥାଏ, ଆଉ ଉତ୍ତର ଦେଲା ବାଲା ଚାକର ଥାଏ, କଥା ନ ମାନୁଥାଏ, ତାହେଲେ ଏ ଘର ସବୁ ମଶାଣି ଭଳିଆ ହେଇଯାଏ, ଏ ଘରେ ରହିବ ନାହିଁ। ସର୍ପଦଂଶେ ତୁ କାଳେ ତୁ, ସାପ ଥରେ ମାତ୍ର ତମକୁ କାମୁଡ଼ି ଦେଇ ପଳେଇଯିବ, କିନ୍ତୁ ଦୁର୍ଜନସ୍ୟ ପଦେ ପଦେ, ଘୋଡ଼ା ମୁହାଁ ପୁଅ ସକାଳୁ ରାତି ପର୍ଯ୍ୟନ୍ତ ଡାଣ୍ଟ କରୁଥିବ। ହଜାର ଜାଗାରେ ଭୁଲ ମାଗିବା ପାଇଁ ପଡ଼ିବ, ପୁଲିସ ପାଖକୁ ଯିବା ପାଇଁ ପଡ଼ିବ, ମୁଣ୍ଡ ଛେପରା କରିଦବ, ହେଲା ଗଲା ସଇଲା। ଆଉ ଦୁଷ୍ଟା ଭାରିବା କଥା ତ ଛାଡ଼, ଆଉ ସିଆଡ଼ୁ ଖରାରେ ଆସିଥିବ ଖଟି ଖଟି, ଇଏ ଆଡ଼ୁ ଆହୁରି ଉତ୍ତାପ, ସିଆଡ଼ୁ ଯଦି 60 ଡିଗ୍ରୀ ଆଡ଼େ 90 ଡିଗ୍ରୀ, ମହିଷା ମର୍ଦିନୀ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ଏମିତି ହେଇକିରି ବସିଥିବ, ଗଲା ସଇଲା। ପ୍ରଭୁ କୋଉଦିନ ମତେ ନବୁ? ଦୁଷ୍ଟା ଭାର୍ଯ୍ୟା। ଆଉ କ'ଣ ହେଲା? ଦୁଶ୍ଚରିତ୍ର ସ୍ୱାମୀ, ଛାଡ଼ ଆଉ କ'ଣ କହିବି, ରାତିରେ ଖାଲି ଝୁଲୁଥିବ, ଝୁଲୁରେ କନେଇ ଝୁଲୁ, ଏମିତି ହେଇକିରି ଘରକୁ ଫେରୁଥିବ। ତାପରେ ସରିଗଲା, ବା ପାଣି ଖାଇ ଫୁଲୁ ସଫା ହେଲା। ଆଉ ସସର୍ପେଚ ଗୃହେ ବାସ, ଏଗୁଡ଼ା ଯାହା ଘରେ ଅଛନ୍ତି। ଆଉ ଚାକରଟା ହେଇଥିବ ମନମୁଖିଆ ଚାକର, ଉତ୍ତର ତ କହେ ସେ କାମଟା କର, ତମେ ତ ବେଶୀ ଜାଣିଛ ଆଉ, ହଁ ଏଣୁ ଏମିତି ହୁଏ, ଭାରି କାମ କରାଟିଆ ଲୋକ। ଆଉ ଯଦି ଏଇଭଳିଆ ଚାକର ତମ ଘରେ ଥିବ, ଏଇ ଲୋକ ଥିବେ, ସାଧୁ କ'ଣ କହୁଛନ୍ତି? ମୃତ୍ୟୁରେ ନ ସଂଶୟ, ତମକୁ ଆଉ କାଠ ଦରକାର ହେବନି, ଚୁଲି ଦରକାର ହେବନି, ବାହାରକୁ ମଶାଣିକି ନେବା ଦରକାର ହେବନି, ଘରେ ଘରେ ପୋଡ଼ି ଆପେ ଆପେ ମରିଯିବ। ହେଲା। ତେଣୁ ଭଗବାନ କହୁଛନ୍ତି ଚାକରର ଚାକର ନ ବନୋ, ତମର ଇନ୍ଦ୍ରିୟ ହେଲା ଚାକର, ତମେ ସିଏ ଯାହା କହିବ ତା କଥା ଶୁଣନି, ତମେ ପ୍ରଭୁ ହୁଅ, ତାକୁ ବତାଅ। ଇନ୍ଦ୍ରିୟ କହୁଛି ଗୋଟେ ଭୁଲ ଜାଗାକୁ ଯିବା ପାଇଁ, ମନା କର, ଏକ ତୁ ଚାକର, ସେ ଜାଗାକୁ ଯିବୁନି, ଏଇଠି କୁଆଡ଼େ ଯାଆନି, ଏଇଠି ଭାଗବତ ଶୁଣୁ, ନହେଲେ ଘଣ୍ଟା ଭିତରେ ପ୍ରଳୟ କରିଦେଇକି କୁଆଡ଼େ ପଳେଇ ଆସିବ ମାତ୍ର 5 ମିନିଟ୍ ଭିତରେ। ଏମିତିଆ କାମ କରିବ ସିଧା ଚୌଦ୍ୱାର ଜେଲ୍, 5 ମିନିଟ୍ ଦରକାର, ବେଶୀ ସମୟ ଦରକାର ନାହିଁ। ସେତେବେଳେ ଚାକରକୁ କଣ୍ଟ୍ରୋଲ କରିବ, ଏ ଚାକର ତୁ ଏଇଠି ଗୋଡ଼ ଯାଆନି କୁଆଡ଼େ, ଏଇଠି ଯେମିତି ଭଲ ନ ଲାଗୁ, ଗୋଡ଼ ବିନ୍ଧୁ, ଅଣ୍ଟା ବିନ୍ଧୁ, ଢୋଳ ମାଡ଼ୁ, ଫୋନ ଆସୁ, ଯାହା କରୁ ଏଇଠି ବସିକିରି ରହ, ଏଇ 5 ମିନିଟ୍ ଉଦ୍ଧାର ହେଇଯିବ। ହେଲା। କହିଲେ ମୃତ୍ୟୁରେବ ନ ସଂଶୟ। ପୁଣି ଭଗବାନ କହୁଛନ୍ତି, କହିଲେ ହେଳା ସାତ କାର୍ଯ୍ୟନାଶାୟ, ଯଦି ହେଳା କରିବୁ ଭେଳା ବୁଡ଼ିବ। କେବେ ହରିନାମ ଶୁଣିବାରେ ହେଳା କରିବୁ ନାହିଁ, ହେଳା କଲେ ଭେଳା ବୁଡ଼ିବ। କହିଲେ ହେଳା ସାତ କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିସ୍ୱତା। ବୁଦ୍ଧି କେତେବେଳେ ଗୁଡ଼ୁମ ହେଇଯାଏ ଆପଣଙ୍କର ପକେଟରେ ପଇସା ନଥିଲେ। ହେଲା। ହେଳା ସାତ କାର୍ଯ୍ୟନାଶାୟ ବୁଦ୍ଧିନାଶାୟ ନିସ୍ୱତା, ଆଉ ଯାଚଜ୍ଞା ମାନନାଶାୟ। ଯଦି ସବୁବେଳେ ମାଗିବ କ'ଣ ହବ? ସମ୍ମାନ ଆଉ ରହିବ? ବେଡ଼ା ମାଗି ଖେଡ଼ା ହେଇଗଲାଣି, ସବୁ ଦେଖି ଦୌଡ଼ିବେ। ଆଁ ଆଉ ସର୍ବନାଶ କେତେବେଳେ ହବ? ସର୍ବନାଶ ସର୍ବନାଶାୟ କୁକ୍ରିୟା, ଖରାପ କାମ କଲେ ସର୍ବନାଶ ହେଇଯିବ। ଚିନ୍ତା କରିବ ଖରାପ କାମ କୋଉ ଗୁଡ଼ିକ, ଯଥାସାଧ୍ୟ ତାଠାରୁ ଦୂରରେ ରହିବା ଉଚିତ। ସର୍ବନାଶାୟ କୁକ୍ରିୟା, ଖରାପ କର୍ମ ସବୁ ନଷ୍ଟ କରିଦିଏ ମଣିଷ ଜୀବନ। ପୁରଞ୍ଜନ ପୁରଞ୍ଜନୀର ଚାଲିରେ ଆକୃଷ୍ଟ ହେଇଗଲା, ପରମାତ୍ମାକୁ ଭୁଲିଗଲା, ପୁରଞ୍ଜନୀ ପଛରେ ଗୋଡ଼େଇବାକୁ ଲାଗିଲା। ପଚାରିଲା, ହେ ପୁରଞ୍ଜନୀ, ଇଏ ପାଞ୍ଚ ମୁଣ୍ଡିଆ ସାପ କିଏ? ନା ଇଏ ହେଉଛି ପଞ୍ଚପ୍ରାଣ। ଇଏ 10ଟା ସେବକ କିଏ? ନା ଇଏ 10ଟା ହେଉଛନ୍ତି 10 ଇନ୍ଦ୍ରିୟ। ତାଙ୍କ ଉପରେ ଯଦି ପ୍ରଭୁତ୍ୱ ଜାହିର ନ କରିବ, ସିଏ ତୁମେ ଯଦି ତୁମ ଉପରେ ସେ ପ୍ରଭୁତ୍ୱ ଜାହିର କଲେ ତମେ ନଷ୍ଟ ହେଇଯିବ। ଯେତେ ଇନ୍ଦ୍ରିୟ ମାନେ ଯାହା ଚାହିଁବେ, ଚାକର କଥାରେ କାମ କରିବନି, ମାଲିକ କଥାରେ କାମ କରିବ। ମାଲିକ ହେଉଛନ୍ତି କିଏ? ନା ଆତ୍ମଦେବ ବା ବିବେକ ବା ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀମଦ୍ ଭାଗବତ। ଯାହାକୁ ତମେ ମାଲିକ ବୋଲି ଭାବିକର, ତାଙ୍କରି କଥାରେ କାମ କରିବ, ବଞ୍ଚିଯିବ। ଚାକର କଥାରେ କାମ କଲେ ସବୁ ନଷ୍ଟ। ତାପରେ ପୁରଞ୍ଜନ କ'ଣ କହିଲା? କହିଲା, ତୁ ଅନୁଗ୍ରହ ମୋତେ କର, ଏ କାମ ଅଗ୍ନି ମୋ ନିବାର। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। କ'ଣ କଲା ନା ନିଜେ ହଉଛି ମାଲିକ, ଆନନ୍ଦଟା ଯୋଉଠି ଆଣିବା କଥା ସେଠି ନ ଆଣି ବିଷୟ ଆନନ୍ଦରୁ ଆନନ୍ଦ ନେବା ପାଇଁ ଚାହିଁଲା। ଦୈହିକ ସୁଖକୁ ଜୀବନର ଚରମ ଲକ୍ଷ୍ୟ ବୋଲି ଭାବିଲା। ତେଣୁ କ'ଣ କଲା ନା ସବୁ ପ୍ରକାର ଜିନିଷ କିଣିଲା। କ'ଣ କିଣିଲା? ଫାଷ୍ଟ କିଣିଲା ସୋଫା ସେଟ୍, ବାସନ ସେଟ୍, ଟିକିଲି ସେଟ୍, ଶାଢ଼ୀ ସେଟ୍, ସବୁ ସେଟ୍ କରିବା ପାଇଁ ଲାଗିଲା। ଶେଷରେ କ'ଣ ହେଇଗଲା? ମାଇଣ୍ଡ ଅପସେଟ୍, ମୁଣ୍ଡ ବୁଲେଇ ପଡ଼ିଲା। ସବୁ ସେଟ୍ ଘରେ ରଖିଲା, କିନ୍ତୁ ନିଜ ମୁଣ୍ଡଟା ଅପସେଟ୍ ହେଇଗଲା, ସବୁ ନଷ୍ଟ ହେଇଗଲା। କ'ଣ କହିଲା ନା ହାତ ଯୋଡ଼ି ଯାଇକିରି ସେ ସୁନ୍ଦରୀ ରମଣୀକି କହିଲା, ମୋ କାମନା ଅଗ୍ନିକୁ ନିବାରଣ କର। କେତେଟା ଅଗ୍ନି ଭିତରେ ଜଳୁଛି? କାମ ଅଗ୍ନି, କ୍ରୋଧ ଅଗ୍ନି। ଚିନ୍ତା କରନ୍ତୁ, ଏ ଭିତରେ ଦିଟା ଜଳୁଛି, ଲୋଭ ଅଗ୍ନି, ମୋହ ଅଗ୍ନି। ହଁ, ଏସବୁ ଅଗ୍ନି। ଅଗ୍ନି କ'ଣ କରେ? ଅଗ୍ନିର ଧର୍ମ ହେଲା ପୋଡ଼ି ଜାଳି ପାଉଁଶ କରି ଦବ। ଯେତେ କାଠ ପକେଇବ, ଯେତେ ଘିଅ ପକେଇବ, ଅଗ୍ନି କ'ଣ ହବ? ଜଳିବାକୁ ଲାଗିବ। ଯଦି ତା ଉପରେ ପାଣି ଛିଞ୍ଚି ଦବ, ସଫା, ଅଗ୍ନି ଆଉ ଜଳିବ ନାହିଁ। ତା ମାନେ କ'ଣ ନା କାମନା ଯୋଉ ଯୋଉ ବସ୍ତୁକୁ ହବ, ଦେଖିବ ବିବେକ ବିରୋଧୀ ଜିନିଷକୁ ଯଦି ମନ ମାଗିଲା, ତାକୁ ଆଉ ଘିଅ ଆଉ କାଠ ପକେଇବନି, ତା ଦେହରେ ପାଣି ଆଣି ଟିକେ ଛିଞ୍ଚି ଦବ। ପାଣିଟା ହଉଛି କ'ଣ? ପାଣିଟା ହଉଛି ଜ୍ଞାନ, ପାଣିଟା ହଉଛି ଈଶ୍ୱର କୃପା। ପାଣି ହେଲା ଭଗବାନ, ଯେ ସବୁ କାମନାକୁ ଗୋଟିଏ ସେକେଣ୍ଡରେ ପରିତୃପ୍ତ କରିଦେଇ ପାରନ୍ତି। ଭଗବାନଙ୍କ ଅନ୍ୟ ନାଁ କ'ଣ ହେଲା? ହୃଷିକେଶ। ହୃଷିକେଶ। ଯଦି ସୁନ୍ଦର ରୂପ ଦେଖିବା ପାଇଁ ଇଚ୍ଛା ହେଲା, ସଂସାରର ସୁନ୍ଦରତାକୁ ନ ଦେଖି ଜଗଦୀଶ୍ୱରଙ୍କର ସୁନ୍ଦରତାକୁ ଦେଖ। ଜଗଦୀଶ୍ୱରଙ୍କ ସୁନ୍ଦରତା କୋଉଠି କୋଉଠି ଅଛି ସବୁ? କେତେଟା ଜାଗାରେ ତାଙ୍କର ଛାପ ଅଛି। ସକାଳୁଆ ପବନରେ ଫୁଲ ବଗିଚା ଭିତରେ ଦେଖିବ ଜଗଦୀଶ୍ୱରଙ୍କ ସୁନ୍ଦରତା ଫୁଲ ଭିତରେ ବହୁତ ମାତ୍ରାରେ ଅଛି। ଫୁଲ ଦ ଟେଲିଫୋନ ଅଛି ଗୋଟେ କବିତା, ହଁ, ଭଗବାନଙ୍କ ସହିତ ଭକ୍ତକୁ ମିଶେଇ ଦିଏ ଫୁଲ। ଦେଖିବେ ଟିକେ ଟିକେ ଝୁଲୁଥିବ ପେନ୍ଥାରେ, ପବନ ବାଜୁଥିବ, ସୁଗନ୍ଧିତ ବାସ୍ନା ଚତୁର୍ଦିଗକୁ ବିଚ୍ଛୁରିତ ହେଉଥିବ। ଫୁଲ ବଗିଚା ଭିତରେ ସକାଳେ ଆପଣ ଭଗବାନଙ୍କୁ ଅନୁଭବ କରିପାରିବେ। ଯାଆନ୍ତୁ ସେଇ ଜାଗାକୁ, ଯୋଉ ଜାଗାରେ ଅନେକ ଫୁଲ, ତୁଳସୀ, ବେଲ, ଭଲ ଭଲ ଗଛ ସବୁ ଲଗା ହେଇଛି, ସେଇ ଜାଗାରେ ବସନ୍ତୁ, ଯାଇ ସୁନ୍ଦରତା ଖୋଜନ୍ତୁ ସେଇଠି, ଦେଖିବେ କିଛି ସମୟ ପାଇଁ ମିଳିବ।
ଆହୁରି ସୁନ୍ଦରତା ଅଛି କୋଉଠି ଜାଣିଛନ୍ତି ନା? ପାହାଡ଼ ଭିତରେ। ବିରାଟ ପାହାଡ଼କୁ ଅନାଅ, ଦେଖ କେତେ ବିଶାଳ ପାହାଡ଼ ଭଗବାନ ବନେଇଛନ୍ତି। ତା ଭିତରେ ଦେଖ କେତେ ସୁନ୍ଦର ସୁନ୍ଦର ବୃକ୍ଷରାଜି, କେତେ ବଡ଼ ଜିନିଷ। ସମୁଦ୍ର କୂଳକୁ ଯାଅ, ସୁନ୍ଦରତା ଖୋଜ। ହଁ, ସବୁ ଭଲ ଭଲ ଜାଗାକୁ ଯାଅ, ଦେବସ୍ଥଳୀକି ଯାଅ, ଯୋଉଠି ପୂଜା ମନ୍ତ୍ର ଆରାଧନା ହଉଥିବ। ଆଉ ସୁନ୍ଦରତା ଜାଗା କୋଉଠି ଅଛି? ନିଜ ବୁଢ଼ା ବାପା ମା ପାଖରେ କିଛି ସମୟ ବସି ସେବା କର, ସୁନ୍ଦରତା ଅଛି। ଗୋମାତା ପାଖକୁ ଯାଅ, ଘାସ ଖୁଆଅ ପେଟ ଭରି, ବଢ଼ିଆ ଲାଗିବ, ଆନନ୍ଦ ଲାଗିବ, ଆନନ୍ଦ ଲାଗିବ। କିଛି ଚଢ଼େଇକି ଆନନ୍ଦରେ ଦିଅ, କିଛି ଭୋକିଲା ଜୀବ ପ୍ରାଣୀକି ଟିକେ ଟିକେ ଖାଇବା ପାଇଁ ଦିଅ, କିମ୍ବା ଗୋଟେ ଅନାଥ ବ୍ୟକ୍ତିକୁ ପେଟ ପୂରେଇକିରି ଆନନ୍ଦରେ ଖାଇବା ପାଇଁ ଦିଅ। ଦେଖିବ ତା ଭିତରେ ବହୁତ ସୁନ୍ଦରତା ମିଳିବ। କିନ୍ତୁ ଆମେ ସୁନ୍ଦରତା କୋଉଠି ଖୋଜିଲେ ଯାଇ? ନାରୀର ସୌନ୍ଦର୍ଯ୍ୟରେ, ମଦର ନିଶାରେ, ନା ନାଇଁ ଔଷଧର ଇଏରେ, ଲୋକଙ୍କ ପଛରେ, ରାଜନେତା ପଛରେ, ନଷ୍ଟ ଲୋକଙ୍କ ପଛରେ ଗୋଡ଼େଇଲେ ଆମେ କ'ଣ ପାଇଁ? ସୁନ୍ଦରତା ଖୋଜି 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 ଭୋକିଲା ହେଇ ମରିଯିବା। ଗପଟିଏ କହିଥିଲି, ମନେ ଅଛି? ସେ ଗପଟି ହେଲା ଗୋଟିଏ ବିଲୁଆ ଭାଇର। ବିଲୁଆ ଭାଇ ଦିନେ କ'ଣ କଲା ଜାଣିଛନ୍ତି? କ'ଣ କଲା ନା, ସୂର୍ଯ୍ୟଙ୍କ ଆଡ଼କୁ ସକାଳୁ ସୂର୍ଯ୍ୟ ଉଦୟ ହେଇଛନ୍ତି, ତା ପଛଟା ଅଛି ସୂର୍ଯ୍ୟଙ୍କ ଆଡ଼କୁ, ଆଗଟା ଅଛି ଅନ୍ୟ ଆଡ଼କୁ। ଧୀରେ ଧୀରେ ଆଗରେ ଦେଖିଲା ବିଲୁଆ, ତା ଛାଇଟା ଲମ୍ବା ହେଇକିରି ପଡ଼ିଛି। ବିଲୁଆ ଭାବିଲା, ଆଜି କ'ଣ ମୁଁ ଏତେ ବଡ଼ ହେଇଗଲିଣି? ଆରେ ଆରେ, ମୁଁ ତ ଗୋଟେ ବାଘ ଭଳିଆ ଦେଖାଯାଉଛି, ଛାଇଟା ପଡ଼ିଛି ନା। ଛାଇକି ଦେଖି ସତ ଭାବିଗଲା, ମୁଁ ଗୋଟେ ବାଘ। ଆଉ କହିଲା, ଆଜି ଆଉ ଛୋଟିଆ କଙ୍କଡ଼ା ହବନି, ଆଜି ମୋତେ ଗୋଟେ ହାତୀ ଫାତି ଧରିବା ପାଇଁ ପଡ଼ିବ, କାରଣ ମୁଁ ବଢ଼ିଯାଇଛି, ମୁଁ ପେଟ ମୋର ପୁରିବନି। ଖୋଜିଲା ଦିନମାନ, ହାତୀ କୋଉଠି? ହାତୀ କୋଉ ମିଳିବ ନା ବିଲୁଆ କୋଉ ଖାଇବ? ସନ୍ଧ୍ୟା ହେଇଗଲା, ପୁଣି ସୂର୍ଯ୍ୟ ଏପଟୁଆ ପଡ଼ିଗଲେ, ପେଟ ତଳକୁ ଅନେଇଲା ବେଳକୁ ଏଡ଼ିକିଡ଼ି ବଡ଼ ଛବି ତାର। କାନ୍ଦିଲା ବିଲୁଆ, କହିଲା, ଦିନମାନ ବୁଲିଲି, ନିଜକୁ ବଡ଼ ଭାବି ଭାବି ଭାବି, ହାତୀ ଖୋଜି ଖୋଜି ମୁଁ କ'ଣ ଏତିକି ବଡ଼ ସାନ ହେଇଗଲିଣି? ନିଜ ଶରୀରକୁ ଅନେଇଲା, କହିଲା, ନାଇଁରେ, ଆଗରୁ ଯେତିକି ଥିଲି ଏବେ ସେତିକି ଅଛି, କିଛି ବଢ଼ିନି କି କିଛି କମିନି। ବଢ଼ିଲା କ'ଣ? ଆଶା ବଢ଼ିଗଲା। ଆଉ କ'ଣ ବଢ଼ିଗଲା? ମିଛ ଅବଶୋଷ ବଢ଼ିଗଲା। ଆଉ ନିଜକୁ ମହାନ ଭାବି ନିଜର ୱେଟ୍ ବଢ଼େଇ ଦେଲୁ ନିଜେ ନିଜେ। କିନ୍ତୁ ଶେଷରେ ଦେଖିଲା ବେଳକୁ ଜୀବନ is equal to ମୁଠାଏ ପାଉଁଶ। ମଶାଣିରେ ପଡ଼ିଗଲା ପରେ ମାତ୍ର ମୁଠାଏ ପାଉଁଶ, ସିଏ ବି ରହିବନି, ପବନରେ ଉଡ଼ିକିରି କୁଆଡ଼େ ଚାଲିଗଲା। ସାମା ମରିଥିଲା, ଆରେ ଏଇଠି ପୋଡ଼ା ହେଇଥିଲା ତା ଶବ, ତା ହାଡ଼ ଦେଖିଲା ବେଳକୁ ପବନରେ ଉଡ଼ି ସାମା କୁଆଡ଼େ ମିଶିଗଲା ଦିଗନ୍ତ। ବଢ଼ିଲା କ'ଣ, କମିଲା କ'ଣ? ଦେଖନ୍ତୁ, କିଛି ବଢ଼ିନି କି କିଛି କମିନି। ଯେଉଁ ଭଳିଆ ତୁ ଥିଲୁ ସେଇଭଳିଆ ହେଇ ରହିଗଲୁ, ଏବଂ ନିଜ ସ୍ଥିତି ବି ଚାରିଆଡ଼େ କୁଆଡ଼େ ମିଶିଗଲା ପଞ୍ଚଭୂତରେ। ବିଲୁଆ ଭାବିଲା, ଆଜି ଦିନମାନ କାହିଁକି ମୁଁ ଉପାସ ରହିଲି? ନିଜକୁ ନିଜେ ପ୍ରଶ୍ନ କଲା, କହିଲା, ମୋ ମୂର୍ଖତା କାରଣରୁ। ଆରେ ସୂର୍ଯ୍ୟଙ୍କ ଆଡ଼କୁ ପଛ ଦିଆଯାଏନି, ସୂର୍ଯ୍ୟ ହେଉଛନ୍ତି ଜ୍ଞାନ। ତମେ ସିନା ଜ୍ଞାନୀ ଲୋକଙ୍କ ପାଖକୁ ଗଲେ, ଜ୍ଞାନ କଥା ଶୁଣିଲେ ଜୀବନଟାକୁ ଜାଣିପାରିବ। ତମେ ଯେଉଁମାନଙ୍କ ପାଖରେ ବସିଲ ସେମାନେ ହେଲେ ଅଜ୍ଞାନୀ। ସେମାନେ ତମକୁ ବୁଝେଇଲେ, ତୋ ଭଳିଆ ଲୋକ ଭାରି ପାରିବାର, ଆଜି କାଟିଦିଏ, ମାରିଦିଏ, ହଁ ଫୋପାଡ଼ି ଦିଏ, ଭାଙ୍ଗିଦିଏ। ତମକୁ ସେ କ'ଣ ଶିଖେଇବେ? ସବୁ କରିସାରିଲା ପରେ ଯାଇକିରି ଜେଲ ଭିତରେ ଚିନ୍ତା କରି, ଏତେ ତ ସବୁ କଲି, ମିଳିଲା କ'ଣ? କହିଲା, ତୁ ଆଣିଲୁ ଖାଇବା, ଅଲଗା ଲୋକ ବ୍ୟସ୍ତ କାହିଁ ହେଉଛୁ? ଏଇଠି ବସେ, ଦେଖିବୁ ତୋରି ଆଗରେ ଆଗରେ ସବୁ ନଷ୍ଟ ହେଇଯିବ, ତୁ ତାକୁ ବି ଦେଖିକିରି କାନ୍ଦିବୁ। ହେଲା, ଆଣିଛୁ ସବୁ ନା ତଣ୍ଟି ଚିପିକିରି, ତୋରି ସାମ୍ନାରେ ସବୁ ନଷ୍ଟ ହବ। କଂସ ଭଳିଆ, ରାବଣ ଭଳିଆ ସମସ୍ତେ ମରି ସାରିଲା ପରେ ତୁ ମରିବୁ, କାରଣ ସମସ୍ତଙ୍କୁ ତୁ ମାରିଛୁ ନା, ସମସ୍ତଙ୍କୁ ଆନନ୍ଦ ହରଣ କରିଛୁ। ଭଗବାନ କହୁଛନ୍ତି, ତୁ କିଛି ବଡ଼ ନୁହଁ, କିଛି ବି ସାନ ନୁହଁ। ସିଏ କ'ଣ କରିଛି ଆଜି ନା କାମନା ଅଗ୍ନିକୁ ଘିଅ ପକଉଛି, କହୁଛି, ହେ ରମଣୀ ରତ୍ନ, ତୁମେ ଆସ, ମୋ କାମନାକୁ ନିବାରଣ କର। ଭଗବାନ ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ଇଏ ଦୁଃଖକୁ ଆଣିକିରି କାମନା ପୂରଣ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ହଁ, ଦୁଃଖମୟ ବସ୍ତୁ ଦ୍ୱାରା କେବେ କାମନା ପରିତୃପ୍ତ ହେଇ ନାହିଁ। ସେ ଚିନ୍ତା କରୁଛି ଏଗୁଡ଼ିକ ସବୁ ହେଇଗଲେ ବୋଧେ ହେଇଯିବ। ଦୁନିଆରେ ସବୁ ପରିପୂର୍ଣ୍ଣ ହେଇଥିବା ମଣିଷଟାକୁ ଦେଖିବ, ତାକୁ ଆଉ ଥରେ ପଚାରିବ, ଭାଇ ତମେ ଭଲରେ ଅଛ? ସେ ମନେ କରିବ, ନା, ଗୋଟାଏ ଜିନିଷ ମୋର ରହିଗଲା, ଗୋଟାଏ ଏଡ଼ିକି ଟିକେ ହେଇଥିଲେ ହେଇଥାନ୍ତା, କିଛି ଗୋଟିଏ ତାର ରହିଥିବ ଖିଲାପ।
ଯୋଉଟାକି ତାକୁ ରାତିରେ ନିଦ ହେଇଗଲା ପରେ କନ୍ଦଉଥିବ। ତେଣୁ କୁହାଯାଇଛି ଶାସ୍ତ୍ର, ଏ ଦୁନିଆରେ କେହି ପରିପୂର୍ଣ୍ଣତମ ନୁହଁ, କିଛି ବି ହେଲେ ଗୋଟିଏ ଅବଶୋଷ ରହିଯିବ। କାହିଁକି ରହିବ ନା ଏ ଦୁନିଆ ପରିପୂର୍ଣ୍ଣତମ ନୁହେଁ। କହିଲେ ଭାବ ରାଜ୍ୟରେ କରିଥିଲେ ଘର, କରିଥିଲେ ଘର, ଅଭାବ ସଂସାରକୁ ନ କରି ପର। ଅଭାବ କହିଲେ ଇଏ ହେଉଛି ଅଭାବ ସଂସାର। ଅଭାବମୟ ବସ୍ତୁ ଦ୍ୱାରା କେବେ ଅଭାବକୁ ପୂରଣ କରିହବ ନାହିଁ। ଅଭାବମୟ ବସ୍ତୁ କେମିତି କରାହବ ନା ଭାବମୟ ଜିନିଷ ଦ୍ୱାରା ହେଲା। କହିଲେ ଇଏ କାମିନୀ କି ହାତ ଯୋଡ଼ିନି, କାମ କା ଗୁରୁ କାମିନୀ ହେ, ସନ୍ତ କା ଗୁରୁ ରାମ। କବୀର କା ଗୁରୁ ସନ୍ତ ହେ, ସନ୍ତ କା ଗୁରୁ ରାମ। କହିଲେ ଯିବୁ ସନ୍ଥଙ୍କ ପାଖକୁ, ଯୋଉ ସନ୍ଥଙ୍କର ଗୁରୁ ରାମ ହେଇଥିବ, ଯୋଉ ସନ୍ଥଙ୍କ ଗୁରୁ ରାମ ନ ହେଇକିରି କାମ ହେଇନଥିବ, ଯୋଉ ସନ୍ଥ ତତେ କହୁଥିବେ ତୋର ଟଙ୍କା ବଢ଼ିଯିବ, ପଇସା ବଢ଼ିଯିବ, କାମ ନ କଲେ ବି ମିଳିଯିବ, ମଶାଣି ପାଉଁଶ ଆଣି ବୋଳି ହ ଡିଏଁ, ସିଏ ସନ୍ଥଙ୍କ ପାଖକୁ ଯିବୁନି ରେ। ଗଲେ କ'ଣ ହବ ନା କାମନା ବଢ଼ି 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 ତତେ ବିନାଶ ଆଡ଼କୁ ନେଇଯିବ। ଶେଷରେ କହିଦେବେ ସେ ତୋ ଭଉଣୀ ତତେ ଗୁଣି କରି ମାରିଦେଇଛି, ତୋ ଠିକ ହେଇଥାନ୍ତା, ତୋ ଘର ପାଖର କଳା ଲୋକଟା ତୋର ଶତ୍ରୁ। ଦେଖିବ କଳା ଲୋକ କିଏ, କଳା ଲୋକ କିଏ? ଆରେ ଏଇ ମୋତେ ଗୁଣି କରିଦେଇଛି, ଆଉ ତା ମୁଣ୍ଡ ନଣ୍ଡା ମୁଣ୍ଡରେ ଗୋଟେ ପାହାରେ ଦବ। କାହିଁ ବାଡ଼ଉଛୁ? ନା ତୁ ମୋତେ ଗୁଣି କରିଛୁ। ତେଣୁ ଭଗବାନ କହିଲେ କବୀର କା ଗୁରୁ ସନ୍ତ ହେ, ଏଇ ସନ୍ତ କା ଗୁରୁ ରାମ। ଖଞ୍ଜାଇ ନିଦ ତାର ସଇଲା। ଚିନ୍ତା କର, ବୋଲାନ୍ଦ ଏକ ବାର ହରି। ଆସ ଆସ ବଉଳ ଫୁଲ, ଆସ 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 ବଉଳ ଫୁଲ, ଆସ ଆସ ଶ୍ରୀନାରାୟଣକୁ, ଶ୍ରୀନାରାୟଣକୁ, ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ ଆସ। ଚତୁର୍ଦ୍ଧାମୂର ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ ବଉଳରେ ତୁ ଯାଇ ବଉଳ, ତୁ ଯାଇ ବଉଳ, ମୁଁ ଯାଇ ଭେଟିବି ପଦ୍ମ ଜନ୍ମ ହେବ ସୁଫଳ। ଆସ। ହରି ବୋଲ ହୁଳାହୁଳି। ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ଗଳାରେ ଦୁଃଖୀ ସନ୍ଥାଳି କି ବୁଝାଇ କହିବୁ, ଦୁଃଖୀ ସନ୍ଥାଳି କି ବୁଝାଇ କହିବୁ, ଦୁଃଖୀ ପ୍ରସାରି ଦେବେ ସେ ଅଭୟ କର। ଆସ। କହଇ ଅଭିରାମବାଇ କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। କହଇ କୋଳେ ପ୍ରଭୁ ବଉଳ ମାଳାରେ ଭୂଷଣ କରିବି, ବଉଳ ମାଳାରେ ଭୂଷଣ କରିବି। ଉଲଟ କର ହେ ରଙ୍ଗ ଅଧର। ଆସ ଆସ ବଉଳ ଫୁଲ। ବୋଲ ଅନେକବାର। ଅଭିରାମ ପରମହଂସ କହିଲେ, ଆସ ଆସ ବଉଳ ଫୁଲ, କାହାକୁ ଦେଖିବା? ଶ୍ରୀନାରାୟଣକୁ ଦେଖିବା ଚାଲ। ପୁରଞ୍ଜନ କ'ଣ କହୁଛି? ପୁରଞ୍ଜନୀକି ଦେଖିବି। ଆମେ କହୁଛୁ ମଲା ବେଳକୁ ଶୁକୁଟା ନ ଆଇଲେ ମରିବିନି, ଶୁକୁଟା ଆସିଲେ ମରିବି। ଶୁକୁଟା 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 ହେଇ ମଲା ବେଳକୁ ପରଜନ୍ମରେ ଶୁକୁଟା ହେଇକିରି ଜନ୍ମ ହଉ। ଯଦି ମଣିଷର ପୁଣ୍ୟ ନଥିବ, ମଣିଷ ନାହିଁ, ଶୁକୁଟା ବାଡ଼ିରେ ଗୋଟେ ସାପ ହେଇକିରି ଜନ୍ମ ହବୁ, ନହେଲେ ଝିଟିପିଟି ହେଇ କାନ୍ଥରେ ରହିବୁ, ଅନେଇଥବୁ ମୂଷା ଭଳିଆ। ମୂଷା ହେଇକିରି ରହିଲା ବୁଢ଼ାଟା। ହଁ, କାହିଁକି ନା ଧାନ ଜଗିବା ପାଇଁ ଧାନରେ ମନ ଥିଲା। ହଁ, ଶେଷରେ ଧାନ ମାରରେ ମରିଗଲା ପରେ ମୂଷା ହେଇକିରି ଜନ୍ମ ହେଲା। ଦିନେ ଘର ଲୋକ ଦେଖିଦେଲେ ମୂଷା ଅଛି, ସେ ଜାଣିନାହାନ୍ତି ଆଉ ଯେ ତାଙ୍କ ବାପା ମୂଷା ହେଇଛି ବୋଲି। ସେ କ'ଣ ଚିହ୍ନି ପାରୁଛନ୍ତି କି? ମୋଟା ଠେଙ୍ଗାରେ ମୂଷାକୁ ଏକା ପାର ମୂଷା ମରିଗଲା। ତଥାପି ବି ଲୋଭ ଛାଡ଼ିନି, କହିଲା ଆଉ ଥରେ ଜନ୍ମ ହେବି, ସାପ ହେଇକିରି ଜନ୍ମ ହେଲା। ସାପ ହେଇକିରି ରହିଛି। ଦିନେ ଘର ଲୋକ ପୁଣି ଅମାରକୁ ଗଲେ ଧାନ ଆଣିବା ପାଇଁ, ତେଣୁ ସାପ ଅଛି, ତାକୁ ବାଡ଼େଇକିରି ମାରିଦେଲେ। ତାପରେ ଝିଟିପିଟି ହେଲା, ଝିଟିପିଟି ଅଛି। ଦିନେ ଗରମ ପାଣି ହେଉଛି, ପଡ଼ିଲା ସଫା। ତାପରେ କୁକୁର ହେଲା, କୁକୁର ହେଇକିରି ଦୁଆର ମୁହଁରେ ପଡ଼ିକିରି ରହିଲା। ଯୋଉ ଲୋକ ଘରକୁ ଆଇଲା ତାକୁ ଗୋଡ଼େଇଲା, କହିଲା ଏଇଟା କାମୁଡ଼ା କୁକୁରଟା। ଦିନେ ଏସା ପାହାର ଦେଲେ ଅଣ୍ଟା ଭାଙ୍ଗିଗଲା। ଭଗବାନ କହୁଛନ୍ତି ଏତେ ଦୁଃଖ ସହିଲା ପରେ ବି ଆମେ ସବୁ କ'ଣ କହୁଛୁ? ଆମେ ଯଦି ପୁରଞ୍ଜନ ହେଇଛୁ, ପୁରଞ୍ଜନୀକି ଦେଖିବା ପାଇଁ ଚିନ୍ତା କରୁଛୁ। ପୁରଞ୍ଜନୀ ହେଇଛି ଯଦି ପୁରଞ୍ଜନକୁ, ଶୁକୁଟା କୁଆଡ଼େ ଗଲା ନା? ଅଭିରାମ କରୁଛନ୍ତି ଆସ ଆସ ବଉଳ ଫୁଲ, ଶ୍ରୀନାରାୟଣକୁ ଦେଖିବା ଚାଲ। ଭଗବାନଙ୍କୁ ଟିକେ ଦେଖିବା କାହା ଭିତରେ? ନିଜ ପୁଅ ଭିତରେ, ସ୍ୱାମୀ ଭିତରେ, ଯା ଭିତରେ, ସଖା ଭିତରେ, ସାଙ୍ଗ ଭିତରେ। ଯଦି ଆମେ ସବୁ ଭିତରେ ଭଗବାନଙ୍କୁ ଦେଖିବା, ଆମେ ଆଉ ଶୁକୁଟା ମୁକୁଟା ହବାନି କି ମଲା ପରେ ଆଉ ଏଭଳିଆ ଅପଗତି ହବ ନାହିଁ। ଆମ ଆନନ୍ଦ ହବ। ଭଗବାନଙ୍କ ନାଁ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଆମ ପୁଅ ନାଁ ବବୁଲ ଡବୁଲୁ କବୁଲୁ, ଆମେ କୋଉଠିକି ଯିବା? ନର୍କକୁ ଯିବା। ସେଇପାଇଁ ପୂର୍ବ କାଳରେ ଲୋକମାନେ ପୁଅ ନାଁ ରାମ ଶ୍ୟାମ ଦାମ ଦଉଥିଲେ। ଏବେ ନାଁ ହେଇଗଲା ବବୁଲୁ। ଗୋଟେ ଗୋଟେ ଅକ୍ଷର ନାଁ ସି ଟି, ଏମିତି ଗୋଟିଏ ଅକ୍ଷରିଆ ନାଁ ବି ଅଛନ୍ତି। ପି, ଆରେ ପି କୁଆଡ଼େ ଗଲୁ? ଗୋଟିଏ ଅକ୍ଷରିଆ ନାଁ ଭଗବାନ ନା ରାମ ଶ୍ୟାମ କୃଷ୍ଣ ଗୋପାଳ ଦେବା ଉଚିତ। ଭଗବାନ ଅଭିରାମ ପରମହଂସ କହିଲେ, ହେ ବଉଳ ଫୁଲ, ଯଦି ଯାଉଛୁ ଶ୍ରୀନାରାୟଣଙ୍କ ପାଖକୁ ଚାଲେ, ଆଉ ଯୁଆଡ଼େ ଯିବୁ ଦୁଃଖ ହେଲା। ଭାଗବତ ଆଜି କହିଲେ, ରେ ପୁରଞ୍ଜନ, ପୁରଞ୍ଜନୀ କି କହୁଛୁ ଯେ କି ଟିକେ ଅନେଇ କୃପା କରେ, ମୋ କାମ ଅନଳ ଧ୍ୱଂସ ହଉ। ଆରେ ହବନି, ବଢ଼ିବ, ବଢ଼ି ବଢ଼ି ଆଶା କ'ଣ କରିବ ତତେ? ତତେ ଭଗବାନଙ୍କୁ ବି ବେଳେବେଳେ ଭୁଲେଇ ଦବ। ଯିଏ ତୋର ଧ୍ୟେୟ, ଯାହାଙ୍କ ପାଇଁ ତୁ ଏ ଦୁନିଆକୁ ଆସିଥିଲୁ, ଏତେ ଦୁନିଆକୁ ଭଲ ପାଆନି ଯେମିତି ଜଗନ୍ନାଥ ତୋ ଠାରୁ ଦୂରେଇ ଯିବେ। ବୋଲାନ୍ଦେ କବାର ଶ୍ରୀତକମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ହରି ଦୀନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ଭଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ।
ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलन एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।